Welcome. ନମସ୍କାର ସାଙ୍ଗମାନେ, welcome to my channel Snigdha's Education 9। ଆଜି ମୋ ଚ୍ୟାନେଲର ଇଏ ପ୍ରଥମ ଭିଡ଼ିଓ, ଯେଉଁଠି ମୁଁ ଆଜି ଡିସ୍କସନ୍ କରିବି ମେଡାଭାଲ ହିଷ୍ଟ୍ରି ଅଫ୍ ଇଣ୍ଡିଆ ବିଷୟରେ। ଆଣ୍ଡ ଆପଣମାନଙ୍କୁ ମୁଁ କହିଦେଉଛି, ଆଜି ଯେହେତୁ ଇଏ ମୋର ପ୍ରଥମ ଚ୍ୟାନେଲର ପ୍ରଥମ ଭିଡ଼ିଓ, ତେଣୁ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଏଜୁକେସନାଲ୍ ପର୍ପଜ୍ ପାଇଁକି ଏ ଭିଡ଼ିଓଟା ବନେଇଛି। ଆଣ୍ଡ ଯେଉଁମାନେ ପର୍ଟିକୁଲାରଲି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ପର୍ଟିକୁଲାରଲି ଓଡ଼ିଶାର ଯେତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ଅଛି, like OPSC, SSC and SSSC, ତ ଏଇସବୁ ଏକ୍ଜାମ୍ ଗୁଡ଼ିକ ପାଇଁ ପର୍ଟିକୁଲାରଲି ଆମର ସିଲାବସ୍ ପାଖାପାଖି ସେମ୍ ଅଛି, ଯେମିତିକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି। ତେଣୁ ମୁଁ ଚେଷ୍ଟା କରୁଛି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ମାଗଣାରେ, ତାକି ଆପଣମାନଙ୍କୁ ବେନିଫିଟ୍ ହେଉ। ଯେଉଁ ପିଲାମାନେ ପର୍ସନାଲି ଯାଇକି କୋଚିଂ ନେଇପାରୁନାହାନ୍ତି, ସେଇ ପର୍ଟିକୁଲାରଲି ପିଲାମାନଙ୍କ ପାଇଁ ମୁଁ ଏ ଚ୍ୟାନେଲ୍ ଚେଷ୍ଟା କରୁଛି ବନେଇବା ପାଇଁ, ବହୁତ ଡିଟେଲ୍ସ ସବୁକିଛି ଇନଫର୍ମେସନ୍ ଦେବା ପାଇଁ, ସେମାନଙ୍କୁ ଏକ୍ଜାମ୍ରେ ଗୋଟେ ଭଲ ହେଲ୍ପ ମିଳିପାରିବ, ଗାଇଡ଼ାନ୍ସ ମିଳିପାରିବ, ସେଥିପାଇଁ ମୁଁ ଚେଷ୍ଟା କରୁଛି। ତ ମୁଁ ବିଶ୍ୱାସ କରୁଛି ଆପଣମାନଙ୍କର ସପୋର୍ଟ ବହୁତ ପରିମାଣରେ ମୋତେ ମିଳିପାରିବ। ଆଉ ଚାଲନ୍ତୁ, ଲେଟ୍ କରିବାନି, ନହେଲେ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ ଆଉ ଆପଣମାନଙ୍କୁ ଦେଖିବା ପାଇଁ ବି ଶୁଣିବା ପାଇଁ ବି ବିରକ୍ତି ଲାଗିବ। କାରଣ ଆଜିକାଲି ସମସ୍ତେ ରିଲ୍ସ ଉପରେ ବେଶୀ ଟାଇମ୍ ଇନଭେଷ୍ଟ କରୁଛନ୍ତି। ସମସ୍ତଙ୍କୁ ସର୍ଟ ଭିଡ଼ିଓସ୍ ବହୁତ ପସନ୍ଦ ଆସୁଛି, ଲଙ୍ଗ୍ ଭିଡ଼ିଓ ପସନ୍ଦ ଆସୁନି। କିନ୍ତୁ ମୁଁ ଏତିକି ଆପଣଙ୍କୁ ଦାବା କରିପାରିବି, ଆପଣ ଯେତିକି ସମୟ ବସିବେ ମୋ ଭିଡ଼ିଓରେ, ପ୍ରତ୍ୟେକଟି ମୋମେଣ୍ଟ ଆପଣଙ୍କୁ ବହୁତ ଭଲ ଇନଫର୍ମେସନ୍ ମିଳିବ ଆଉ ବହୁତ ଡିପ୍ ନଲେଜ୍ ମିଳିବ। କାରଣ ସବୁକିଛି ଯେତେ ଆପଣ ଭିଡ଼ିଓ ଯେତେ ବି ୟୁଟ୍ୟୁବରେ ଦେଖନ୍ତୁ, ସବୁକିଛି ଆପଣଙ୍କୁ ବହୁତ ଡିଟେଲ୍ସରେ ସମସ୍ତେ କହୁନାହାନ୍ତି। ତେଣୁ ମୁଁ ଯେଉଁ ପର୍ଟିକୁଲାରଲି ଭିଡ଼ିଓ ଆଣିବି, ଏଇଟା କନସାଇଜ୍ ହେବ ଡିଫରେଣ୍ଟ ରିସୋର୍ସେସ୍ରୁ, ଯେମିତିକି ହେଇଗଲା NCERT and Satish Chandra and ଅଲଗା ଯେତେ ସବୁ ଭଲ ଭଲ ଇନଷ୍ଟିଚ୍ୟୁସନ୍ ଅଛି, ସେମାନଙ୍କ ମ୍ୟାଟେରିଆଲ୍ସରୁ ମୁଁ ଆକୁ ବ୍ରିଫ୍ କରିକି ବହୁତ ଭଲସେ ଭିଡ଼ିଓ ବନେଇଛି, ମ୍ୟାଟେରିଆଲ୍ ବନେଇଛି। ତେଣୁ ମୁଁ ଦାବା କରୁଛି, ଆପଣ ଆକୁ ଦେଖିଲା ପରେ ଆପଣଙ୍କୁ ଆଉ କିଛି ନେକ୍ସଟ ଭିଡ଼ିଓ ଦେଖିବାକୁ ଜରୁରତ ପଡ଼ିବନି, ନେକ୍ସଟ କୌଣସି ମ୍ୟାଟେରିଆଲ୍ ଉପରେ ରିଲାଏ ରହିବାକୁ ପଡ଼ିବନି। ତେଣୁ stay tuned with my channel. ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, then please subscribe my channel and ଆପଣଙ୍କ ସାଙ୍ଗମାନଙ୍କୁ ଆପଣଙ୍କୁ ରେକମେଣ୍ଡ କରିପାରନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଯେଉଁ ପ୍ରଥମ ଭିଡ଼ିଓରେ ମୁଁ ଷ୍ଟାର୍ଟ କରିବି ମିଡିଭାଲ ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଯେଉଁଥିରେ କି ଆମେ ପାର୍ଟ ୱାନ୍ରେ, କ୍ୟୁଁକି ମିଡିଭାଲ ହିଷ୍ଟ୍ରି ସବୁଯାକ କମ୍ପ୍ଲିଟ୍ କରିବା ଗୋଟେ ଭିଡ଼ିଓରେ ପସିବୁଲ୍ ହେବନି, ଯେହେତୁ ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ହେବ। ଆଉ ମୋ ଭିଡ଼ିଓରେ ମୁଁ ଷ୍ଟୋରି ହିସାବରେ ପଢ଼େଇବି ଏଇଟା, ବୁଝିପାରୁଛନ୍ତି? ଆପଣ ଷ୍ଟୋରି ଭଳିଆ ଶୁଣିବେ ସବୁକିଛି, ତ ଧୀରେ ଧୀରେ ଆପଣଙ୍କର ନଲେଜ୍ ବି ବହୁତ ଡିପ୍ ହେଇଯିବ। ତେଣୁ ଆଜି ମୁଁ ଯେଉଁ ଡିସ୍କସନ୍ କରିବି, ଏଥିରେ ଟାଇମ୍ ଲାଇନ୍ ପଢ଼ିବା କି ମିଡିଭାଲ ହିଷ୍ଟ୍ରି କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ମିଡିଭାଲ ହିଷ୍ଟ୍ରି ଧରାଯାଏ। ପର୍ଟିକୁଲାରଲି ମୁଁ ଇଣ୍ଡିଆ ବିଷୟରେ ପଢ଼େଇବି, ହେଲା? ମିଡିଭାଲ ହିଷ୍ଟ୍ରି ୱାର୍ଲଡ଼ ବିଷୟରେ ମୁଁ ପଢ଼ଉନି, ସେଟା ଆଉ କେବେ ଭିଡ଼ିଓ ବନେଇବା। ଆଉ ଏଥିରେ ଦେଖିବା ନର୍ଥ ଇଣ୍ଡିଆରେ ପର୍ଟିକୁଲାରଲି ମିଡିଭାଲ ଟାଇମ୍ରେ ମାନେ ରାଜ ପାଇଁ, ରାଜୁତି କରିବା ପାଇଁ, ନିଜର ପାୱାରକୁ ଡୋମିନାନ୍ସ କରିବା ପାଇଁ କେଉଁ ପ୍ରକାର ଷ୍ଟ୍ରଗଲ୍ ହେଇଥିଲା, କେଉଁ କେଉଁ ରାଜ୍ୟ ସବୁ ଷ୍ଟ୍ରଗଲ୍ କରିଥିଲେ, କେଉଁ କେଉଁ କିଙ୍ଗଡ଼ମ୍ ସବୁ ଷ୍ଟ୍ରଗଲ୍ କରିଥିଲେ, ପର୍ଟିକୁଲାରଲି ପାଳଜ କେମିତି ଥିଲେ, ପ୍ରତିହାରଜ କେମିତି ଥିଲେ, ରାଷ୍ଟ୍ରକୂଟଜ, ଇଏ ସବୁ କିଙ୍ଗଡ଼ମ୍ ବିଷୟରେ ପଢ଼ିବା। ଆଉ ପଲିଟିକାଲ ଆଇଡ଼ିଆଜ ଅର୍ଗାନାଇଜେସନ୍ କେମିତି ଥିଲେ, ଏ ବିଷୟରେ ଆଜି ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ଇଣ୍ଡିଆନ୍ ହିଷ୍ଟ୍ରି ଆମର ଯେଉଁ ଷ୍ଟାର୍ଟ ହେଇଥିଲା କେବେଠୁ, ଇଣ୍ଡିଆନ୍ ହିଷ୍ଟ୍ରି ବିଷୟରେ ରେକର୍ଡ଼ ସବୁ ଅଛି ଆମ ଯେତେ ସବୁ ବୁକ୍ସ ଅଛି ୟା ଫିର୍ ଯେତେ ସବୁ ଆର୍କିଓଲୋଜିକାଲ ମ୍ୟୁଜିୟମ୍ସ ଅଛି, ସେଠି ସବୁ କ'ଣ ଷ୍ଟୋର୍ ହେଇଛି, ଆମର ହିଷ୍ଟ୍ରି କେବେଠୁ ଷ୍ଟାର୍ଟ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ ମୋର ପ୍ରଥମ ଭିଡ଼ିଓ ବନେଇବାର ଥିଲା, ଲେକିନ୍ କ'ଣ ହେଲା କି ମୁଁ ଟିକେ ମେଡ଼ିଭାଲ ହିଷ୍ଟ୍ରି ବିଷୟରେ ଟିକେ ପଢ଼ା ଷ୍ଟାର୍ଟ କରିଦେଲି। ତେଣୁ ଏଇଠୁ ଷ୍ଟାର୍ଟ କଲେ ମୁଁ ଆଉ କେବେ ଗୋଟେ ସିରିଜରେ ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ, ଆମର ଯେଉଁ ପ୍ରାଚୀନ କାଳର ହିଷ୍ଟ୍ରି ବିଷୟରେ ମୁଁ ଆଉ କେବେ ଗୋଟେ ଭିଡ଼ିଓ ବନେଇବି। ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ ତ ଆଉ ମୋତେ ଜଣେଇବେ ତ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ମୁଁ ସେ ବିଷୟରେ ବି ନିଶ୍ଚୟ ଆଗକୁ ପଢ଼େଇବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା କି ଆମ ହିଷ୍ଟ୍ରିର ଟାଇମ୍ ଲାଇନ୍ କେବେଠୁ ଷ୍ଟାର୍ଟ ହେଇଛି। ପ୍ରଥମେ ଦେଖନ୍ତୁ, 30,000ରୁ 7000 BC ଯେଉଁ ଏଇ ପିରିୟଡ଼ ଥିଲା ପ୍ରାଚୀନ ଯୁଗର ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ ବୋଲି ଧରାଯାଏ ୟାକୁ। ସେଟା ରକ୍ ସେଲ୍ଟର୍ସ, ଭୀମବେଟକା ରକ୍ ସେଲ୍ଟର୍ସ ଯେଉଁଠି ମିଳିଥିଲା, ଭୀମବେଟକା ଯେଉଁ ଅଛି ଆମର, ସେଠି ବହୁତ ବଡ଼ ଗୁମ୍ଫା ଅଛି, ରକ୍ ସେଲ୍ଟର ତାକୁ କୁହାଯାଏ। ଆଉ ସେଇ ଯେଉଁ ଜାଗାରେ ପଥରର ଡିଫରେଣ୍ଟ ଟାଇପ୍ର ସବୁ ଖୋଦେଇ ମିଳେ, ପଥରର ଡିଫରେଣ୍ଟ ଟାଇପ୍ର, ପଥର ଉପରେ ଡିଫରେଣ୍ଟ ଟାଇପ୍ର ଦେଖିବେ ଚିତ୍ର ବିଚିତ୍ର ହେଇଥିବ। ଆପଣ ଯେବେ ଯଦି ଯାଉଛନ୍ତି ଭୀମବେଟକା, ପର୍ଟିକୁଲାରଲି ବୋଧହୁଏ ମଧ୍ୟପ୍ରଦେଶରେ ଅଛି, ତେଣୁ ଆପଣ ସେସବୁ ଜାଗାରେ ଜାଣିପାରିବେ କି କେଉଁ ଟାଇପ୍ର ସେମାନେ ଚଳୁଥିଲେ, ତାଙ୍କର ଜୀବନଶୈଳୀ କିପରି ଥିଲା, ସେଇଟା 30,000ରୁ 7000 BC ପର୍ଯ୍ୟନ୍ତ ଟାଇମ୍ ଲାଇନ୍ ଚଲି ଆସିଥିଲା। ତାପରେ ପର୍ଟିକୁଲାରଲି ଏଇ ପିରିୟଡ଼ରୁ ଆମର ହିଷ୍ଟ୍ରି ଲେଖା ହେବା ଷ୍ଟାର୍ଟ ହେଲା, ବୁଝିପାରୁଛନ୍ତି? କାରଣ ରାମାୟଣ, ମହାଭାରତ ଏସବୁ ଜିନିଷ ଆମକୁ ଏପିକ୍ରୁ ସୂଚନା ମିଳେ, ତାର କିଛି ପ୍ରୁଫ୍ ନାହିଁ ଆମ ପାଖରେ। ଲେକିନ୍ ଏସବୁ ଜିନିଷର ପ୍ରୁଫ୍ ଅଛି, ଯେଉଁଥିପାଇଁ କି ଆମେ ହିଷ୍ଟ୍ରିକୁ ଦାବା କରିପାରିବା, ପ୍ରୁଫ୍ କରିପାରିବା କି ଆମ ହିଷ୍ଟ୍ରିଟା ଏବେ ଏଇଠୁ ଷ୍ଟାର୍ଟ ହେଇନି। ଇଏ ଆମେ କହିପାରିବାନି କି ଆମ ହିଷ୍ଟ୍ରି ଏଇଠୁ ଷ୍ଟାର୍ଟ ହେଇଛି, ବଟ୍ ଆମେ ଏଇଟା କହିପାରିବା କି ଏଇଠୁ ଆମ ହିଷ୍ଟ୍ରିର ପ୍ରୁଫ୍ ଅଛି ଆମ ପାଖରେ କି ଏମିତି ଏମିତି ସିଓର ସଟ୍ ପ୍ରୁଫ୍ ଅଛି କି ଏଇଠୁ ଏସବୁ ଜିନିଷ ହେଇଥିଲା ବୋଲି। ଠିକ୍ ଅଛି। ଦେନ୍ ମେହେରଗଡ଼ କଲଚର, ଯେଉଁଟାକି 7000ରୁ 3300 BC ପର୍ଯ୍ୟନ୍ତ ମେହେରଗଡ଼ କଲଚର। ଯେ ମନେ ଅଛି ଆପଣମାନଙ୍କର, ଗୋଟେ ପାଲିଓଲିଥିକ୍ ଫେଜ୍ ଥାଏ, ତାପରେ ମେଜୋଲିଥିକ୍ ଫେଜ୍, ମଧ୍ୟମ ପ୍ରସ୍ତର ଯୁଗ, ଦେନ୍ ନିଓଲିଥିକ୍ ଫେଜ୍ ଡେଭଲପମେଣ୍ଟ ହେଲା ଧୀରେ ଧୀରେ। ମାନେ ସେଥିରେ ଲୁହା, ପର୍ଟିକୁଲାରଲି ଲୁହା ଟାଇପ୍ର ଜିନିଷ ସେମାନେ ୟୁଜ୍ କଲେ। ଧୀରେ ଧୀରେ ଅଲଗା ମେଟାଲ ସବୁ ଜିନିଷ ବ୍ୟବହାର ହେଲା। ତ ଏସବୁ ଜିନିଷ ଧୀରେ ଧୀରେ ଡେଭଲପମେଣ୍ଟ ହେଲା। ତାପରେ ଧୀରେ ଧୀରେ ଇଭଲ୍ୟୁସନ୍ ଯେଉଁ କୁହନ୍ତି, ଇଭଲ୍ୟୁସନ୍, ଲୋକମାନେ ନୂଆ ନୂଆ ଜିନିଷ ଶିଖିଲେ, ଡିଫରେଣ୍ଟ କଲଚର ସହିତ କନେକ୍ସନ୍ ଆସିଲେ। ତାପରେ ୟର୍ଲି ହରପ୍ପାନ୍ ଫେଜ୍। ହରପ୍ପାନ୍ ଫେଜ୍ ବିଷୟରେ ଆପଣମାନେ ପଢ଼ିଥିବେ, ଯେଉଁମାନେ ପର୍ଟିକୁଲାରଲି ପ୍ରିପାରେସନ୍ କରୁଛନ୍ତି, ସିଭିଲ୍ ସର୍ଭିସ୍ ହେଲା ୟା ଫିର୍ ଡିଫରେଣ୍ଟ ଏକ୍ଜାମ୍ ହେଲା। ଏ ବିଷୟରେ ମୁଁ ଆଉ କେବେ ବନେଇବି, ପୁରା ଡିଟେଲ୍ସ ବନେଇବି, ହରପ୍ପାନ୍ ଫେଜ୍ କେମିତି, ବେଦିକ ଫେଜ୍ କ'ଣ କ'ଣ ହେଲା, ରିଗବେଦିକ ପିରିୟଡ଼, ଲାଟର ବେଦିକ ପିରିୟଡ଼, ଜୈନିଜିମ୍, ବୁଦ୍ଧିଜିମ୍, ଏସବୁ ବିଷୟରେ ମୁଁ ଆଉ କେବେ କେବେ ଗୋଟେ ସିରିଜ୍ କରିକି ଭିଡ଼ିଓ ବନେଇବି। ତ ଏଇଟା ହେଲା 3300ରୁ 2600 BC ପର୍ଯ୍ୟନ୍ତ ୟର୍ଲି ହରପ୍ପାନ୍ ଫେଜ୍ ଷ୍ଟାର୍ଟ ହେଲା। ତାପରେ ମ୍ୟାଚୁର ହରପ୍ପାନ୍ ଫେଜ୍ ଧୀରେ ଧୀରେ ଆସିଲା 2600ରୁ 1700 BC ପର୍ଯ୍ୟନ୍ତ। ତାପରେ ଲେଟ୍ ହରପ୍ପାନ୍ ଫେଜ୍ ହେଲା 1700ରୁ 1300 BC ପର୍ଯ୍ୟନ୍ତ। ଠିକ୍ ଲେଟ୍ ହରପ୍ପାନ୍ ଫେଜ୍ ପରେ ଆମର ଯେଉଁ ହରପ୍ପାନ୍ ଫେଜ୍ ଧୀରେ ଧୀରେ ଡେଷ୍ଟ୍ରୟ ହେବାକୁ ଲାଗିଲା। I mean, କେତେ ଜଣଙ୍କର ଇଏ ଥିଲା ଓପିନିଅନ୍ କି ମେ ବି ଗୋଟେ ଫ୍ଲଡ଼୍ ଆସିକି ସବୁ କିଛି ଡେଷ୍ଟ୍ରୟ କରିଦେଲା, ୟା ଫିର୍ କିଛି ବଡ଼ ଆର୍ଥକ୍ୱେକ୍ ଆସିଥାଇପାରେ, ୟା ଫିର୍ ଇନଭାଜନ୍ ଆସିଥାଇପାରେ। ଡିଫରେଣ୍ଟ ଟାଇପ୍ର ଇମାଜିନେସନ୍ ରହୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସିଓର ସଟ୍ ପ୍ରୁଫ୍ ମିଳିନି କି ଏମିତି କିଛି ହେଇଥାଇପାରେ। ୟା ଫିର୍ କେହି କେହି ଜଣ କହୁଛନ୍ତି, ଯେହେତୁ ସରସ୍ୱତୀ ନଦୀ ସେଇ ବିଚ୍ରେ ଯାଇଥିଲା ଆଉ ସରସ୍ୱତୀ ନଦୀ ଅଚାନକ ସେ ଉଭାନ ହେଇଗଲା, I mean ଶୁଖିଗଲା, ତ ସେଥିପାଇଁ ସେମାନେ, ଆପଣମାନଙ୍କୁ ଜଣାଥିବ, ପର୍ଟିକୁଲାରଲି ନଦୀ ଏରିଆ ମାନଙ୍କରେ ଡେଭଲପମେଣ୍ଟ ଟିକେ ବେଶୀ ହୁଏ। ନଦୀର ବ୍ୟାଙ୍କ ଏରିଆ ମାନଙ୍କରେ, ଉପର ତଳ ରିଜିଅନ୍ ମାନଙ୍କରେ ଟିକେ ଡେଭଲପମେଣ୍ଟ ବେଶୀ ହୁଏ। ତ ଅଗର ନଦୀ ଶୁଖିଯିବ, କାହା ଉପରେ ସେମାନେ ଡିପେଣ୍ଡେଣ୍ଟ ହେବେ ବେଶୀ? ପ୍ରଡକ୍ସନ୍, ଏଗ୍ରିକଲଚର ପ୍ରଡକ୍ସନ୍ ହେଇପାରିବନି, ଖାଇବା ପିଇବାକୁ ମିଳିବନି, ତ ଡେଫିନେଟଲି ଲୋକ ମାଇଗ୍ରେସନ୍ କରିବେ ୟା ଫିର୍ वहाँ पे କ'ଣ ହେବ, ନ ଖାଇ ନ ପିଇ ଶୁଖିକି ମରିଯିବେ। ତ ଏଇ ଟାଇପ୍ର କିଛି ହେଇଥାଇପାରେ, କିଛି ସିଓର ସଟ୍ ପ୍ରୁଫ୍ ନାହିଁ ଆଜି ପର୍ଯ୍ୟନ୍ତ। ଠିକ୍ ଅଛି। ତ ସେ ବିଷୟରେ ବେଶୀ କିଛି ଡିସ୍କସନ୍ କରିବାନି। ତ ତାପରେ 1300ରୁ ଧୀରେ ଧୀରେ ଯେମିତି 1700ରୁ 500 BC ପର୍ଯ୍ୟନ୍ତ, ଗୋଟେ ମିନିଟ୍। ତାପରେ ଧୀରେ ଧୀରେ ଆରିୟନ ମାନଙ୍କର ଇଣ୍ଟ୍ରୋଡକ୍ସନ୍ ହେଲା, ସେମାନେ ଇନଭାଜନ୍ କଲେ, I mean enter କଲେ ଇଣ୍ଡିଆ ଭିତରେ। ଆଉ ତାପରେ ବେଦିକ ପିରିୟଡ଼ ଷ୍ଟାର୍ଟ ହେଲା। ଅର୍ଲି ବେଦିକ ଯେଉଁ ପିରିୟଡ଼ ଥିଲା, ସେଇଟା ଋଗ୍ବେଦିକ ପିରିୟଡ଼ କୁହାଯାଏ, ଯେଉଁ ପିରିୟଡ଼ରେ ଋଗ୍ବେଦ ବଗେରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ। ଆଣ୍ଡ ବହୁତ ଗୁଡ଼ିଏ ଜିନିଷ ସେଥିରୁ ଧୀରେ ଧୀରେ ବ୍ରାହ୍ମଣ କଲଚର, ଡିଫରେଣ୍ଟ କଲଚର ଷ୍ଟାର୍ଟ ହେଲା। I mean ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କାଷ୍ଟିଜିମ୍ ଷ୍ଟାର୍ଟ ହେଲା। ଫିର୍ 1000ରୁ 1700 BC ପର୍ଯ୍ୟନ୍ତ, 17ରୁ 1000 ବିସିରେ ଏସବୁ ଜିନିଷ ଷ୍ଟାର୍ଟ ହେଲା। ଫିର୍ 1000ରୁ 500 BC ଯେଉଁ ଥିଲା, ସେଥିରେ ଲେଟ୍ ବେଦିକ ପିରିୟଡ଼, ଯେଉଁଥିରେ କି ଋଗ୍ବେଦ ପରେ ପରେ ଯେଉଁ ଯଜୁର୍ବେଦ, ଅଥର୍ବବେଦ, ସାମବେଦ, ଇଏ ସବୁ ବେଦର ବେଦ, ଉପବେଦ, ଉପନିଷଦ, ଏସବୁ ଜିନିଷର ଧୀରେ ଧୀରେ କଲଚର ଷ୍ଟାର୍ଟ ହେଲା। ତାପରେ 500 ବିସିରୁ 550 AD, ବିସିରୁ AD start ହେଇଗଲା, ଯେଉଁଠି ଖ୍ରୀଷ୍ଟାବ୍ଦ, ମତଲବ ଖ୍ରୀଷ୍ଟିଆନ, ଯେଉଁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, ଯୀଶୁ ଖ୍ରୀଷ୍ଟଙ୍କ ପରେ ପରେ ଖ୍ରୀଷ୍ଟାବ୍ଦ ଷ୍ଟାର୍ଟ ହେଇଗଲା। ତ ଏଠି ଆମେ ଦେଖିବା ବେଦିକ ପରେ ପରେ ଜୈନିଜିମ୍, ବୁଦ୍ଧିଜିମ୍ କେମିତି ଗ୍ଲୋରି କଲା, I mean କେମିତି ଗ୍ରୋଥ୍ ହେଲା ତାର, କେଉଁ କେଉଁ କିଙ୍ଗଡମ୍ ସବୁ ଜୈନିଜିମ୍, ବୁଦ୍ଧିଜିମ୍କୁ ପାଟ୍ରୋନାଇଜ୍ କଲେ, ସେସବୁ ଜିନିଷ ଆମେ ଏଇ ଟାଇମ୍ରେ ଦେଖିବାକୁ ମିଳୁ 500ରୁ 550 ଏଡ଼ିରେ। 550ରୁ 1300 AD, ଯେଉଁଟାକି ଇୟର୍ଲି ମେଡ଼ିଏଭାଲ ପିରିୟଡ଼ କୁହାଯାଏ। ଠିକ୍ ଅଛି। 550ରୁ 1300 AD early medieval period. ତାପରେ 1300ରୁ 1500 AD, ଯେଉଁ ଟାଇମ୍ରେ ଲେଟ୍ ମେଡ଼ିଏଭାଲ ପିରିୟଡ଼ ବୋଲି ଆମେ କହୁ। ଠିକ୍ ଅଛି। ଲେଟ୍ ମେଡ଼ିଏଭାଲ ପିରିୟଡ଼ରେ ପର୍ଟିକୁଲାରଲି ଆମର ଯେତିକ ସବୁ ଆମେ ମେଡ଼ିଏଭାଲ ପିରିୟଡ଼ ହିଷ୍ଟ୍ରି ବିଷୟରେ ଯେତେ ସବୁ ପଢ଼ିବା, ପର୍ଟିକୁଲାରଲି ଲେଟ୍ ମେଡ଼ିଏଭାଲ ପିରିୟଡ଼ ବିଷୟରେ ପଢ଼ିବା, କାରଣ ଏଠି ବହୁତ କିଛି ଜିନିଷ ହେଇଥିଲା ଏଇ ଟାଇମ୍ରେ। ଏଇ ଟାଇମ୍ରେ ଅର୍ଲି ମେଡ଼ିଏଭାଲ ପିରିୟଡ଼ରେ ଧୀରେ ଧୀରେ ଗ୍ରୋଥ୍ ହେଇଥିଲା। I mean different Rajput kingdoms ଆସିଥିଲେ, ଡିଫରେଣ୍ଟ କିଙ୍ଗଡମ୍ ସବୁ ଧୀରେ ଧୀରେ ଗ୍ରୋଥ୍ କରୁଥିଲା, ହେଲା। କିନ୍ତୁ 1300ରୁ 1500 AD ଭିତରେ ସେମାନଙ୍କର ଗ୍ରୋଥ୍ ବହୁତ ପିକ୍ ଲେଭେଲକୁ ଯାଇଥିଲା। ସେମାନେ ବହୁତ କିଛି ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଡିଫରେଣ୍ଟ ଡିଫରେଣ୍ଟ କଲଚର୍ ମିକ୍ସ ହେଇଥିଲା, ଯେଉଁଥିପାଇଁ ସେମାନେ ବହୁତ ଉପରକୁ, ମାନେ ସେମାନଙ୍କର ରାଜ କ'ଣ କହନ୍ତି, ଯେଉଁ ଡିଫରେଣ୍ଟ ରେଜିଅନକୁ ଅକ୍ତିଆର କରିବାର ଯେଉଁ ଭିତର ଉଗ୍ର ଆଗ୍ରହଟାକୁ ବହୁତ ବଢ଼ି ଯାଇଥିଲା ଏଇ ଟାଇମ୍ରେ। ତ ବହୁତ କିଛି ଜିନିଷ ଏଇ ଟାଇମ୍ରେ ହିଁ ହେଇଥିଲା। ତାପରେ 1526ରୁ 1818 ଏଡି, ଯେଉଁଥିରେ ପୋଷ୍ଟ ମେଡ଼ିଏଭାଲ ଇରା, ମୁଗଲ ସାମ୍ରାଜ୍ୟ ବଢ଼ିଥିଲା। ମୁଗଲ ସାମ୍ରାଜ୍ୟ ଏଥିରେ ବହୁତ ପିକ୍ ପିରିୟଡ଼କୁ ଯାଇଥିଲେ। ଏଠି ବି ବହୁତ ଜିନିଷ ହେଇଥିଲା। ଧୀରେ ଧୀରେ ଇଂରେଜମାନେ, ୟୁରୋପିଆନ୍ ମାନେ ଆସିକି ଆମ ଓଡ଼ିଶା, ସରି, ଇଣ୍ଡିଆ ଉପରେ ଅକ୍ତିଆର କରିଥିଲେ। ଇଣ୍ଡିଆକୁ ଆସିଥିଲେ ଟ୍ରେଡ଼ିଂ ପର୍ପସ୍ ପାଇଁ, ତାପରେ ଧୀରେ ଧୀରେ ଅକ୍ତିଆର କରିନେଲେ। ସେ ବିଷୟରେ ବି ଆମେ ପଢ଼ିବା। ତାପରେ କଲୋନିଆଲ ଇରା ଷ୍ଟାର୍ଟ ହେଲା। ତାପରେ ସେମାନଙ୍କର ଟ୍ରେଡ଼ିଂ ମାନେ ବିଜନେସ୍ ପର୍ପସ୍ ପାଇଁ ଆସିଥିଲେ, କିନ୍ତୁ କେମିତି ଆମକୁ ଧୀରେ ଧୀରେ ରାଜ କରିବାକୁ ଲାଗିଲେ, ଆମ ଇଣ୍ଡିଆର ରିସୋର୍ସେସ୍କୁ ଦେଖିକି ସେମାନେ କେମିତି ଲାଳାୟିତ ହେଇଗଲେ। ତାପରେ 1947 ପର୍ଯ୍ୟନ୍ତ ଆପଣମାନଙ୍କୁ ଜଣାଅଛି, ଇଂରେଜ ଶାସନ ଅଧୀନରେ ଆମେ ରହିଲେ। ତାପରେ 1947ରୁ ଆଜି ପର୍ଯ୍ୟନ୍ତ ଯେଉଁଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ମଡ଼ର୍ଣ୍ଣ ଇଣ୍ଡିଆ। ଠିକ୍ ଅଛି। ଇଏ ହେଲା ଟୋଟାଲ ଆମର ଟାଇମ୍ ପିରିୟଡ଼। ଆକୁ ଯଦି ଆପଣ ମନେ ରଖିଦେବେ ବହୁତ ଭଲ ଭାବରେ, ତାହେଲେ ଆପଣଙ୍କୁ କୌଣସି ଜିନିଷର ଆଉ ଅସୁବିଧା ହେବନି। ଆପଣଙ୍କର ସବୁ ଜିନିଷ ଧୀରେ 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 ମନେ ପଡ଼ିଯିବ। ପର୍ଟିକୁଲାରଲି ଆପଣଙ୍କୁ ଏଇ ଟାଇମ୍ ପିରିୟଡ଼ଟା ମନେ ରଖିବାର ଅଛି କମ୍ପ୍ଲିଟଲି। ଯଦି ମନେ ରଖିଦେଲେ ଏଇ ଟୋଟାଲଟା, ତାହେଲେ ସବୁକିଛି ଆପଣଙ୍କୁ ମନେ ରହିଯିବ, ଗୋଟେ ଷ୍ଟୋରି ଭଳିଆ ଲାଗିବ ଆମ ହିଷ୍ଟ୍ରି। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆମେ ଫାଷ୍ଟ ପଢ଼ିବା ମେଡ଼ିଏଭାଲ ପିରିୟଡ଼। ମେଡ଼ିଏଭାଲ ପିରିୟଡ଼ ଯେଉଁଟାକି ମୁଁ ଦେଖେଇଥିଲି ପଛ ସ୍ଲାଇଡ଼୍ରେ, 550 ଏଡ଼ିରୁ 1526, 550ରୁ 1300 ପର୍ଯ୍ୟନ୍ତ ଯେଉଁଟା ଥିଲା। ପର୍ଟିକୁଲାରଲି ମେଡ଼ିଏଭାଲ ହିଷ୍ଟ୍ରିକୁ ତିନି ଭାଗରେ ବିଭକ୍ତ କରାଗଲା। କ'ଣ ହେଲା? ଇୟର୍ଲି ମେଡ଼ିଏଭାଲ ପିରିୟଡ଼, ତାପରେ ଲେଟ୍ ମିଡ଼ିଏଭାଲ ପିରିୟଡ଼, ଆଉ ଗୋଟେ post medieval period. Early medieval period start ହେଲା 550ରୁ 1300 ପର୍ଯ୍ୟନ୍ତ। 1300ରୁ 1500 ପାଖାପାଖି ଆସିଗଲା ଆମର ଲେଟ୍ ମିଡ଼ିଏଭାଲ ପିରିୟଡ଼। ଆଉ ପୋଷ୍ଟ ମିଡ଼ିଏଭାଲ ପିରିୟଡ଼ ଆସିଗଲା 1500 ପରେ, ଯେଉଁଟାକି କଲୋନିଆଲ ପିରିୟଡ଼ 1800 ପର୍ଯ୍ୟନ୍ତ। ତା ଭିତରେ ୟୁରୋପିଆନ୍ ମାନେ ଆସିକି ଡିଫରେଣ୍ଟ ୟୁରୋପିଆନ୍ ରିଜିଅନ୍, ଯେମିତିକି ଫ୍ରେଞ୍ଚ ମାନେ ଆସିଲେ, ଇଂଲିଶ ୟୁକେରୁ ଆସିଲେ ଇଂରେଜ ମାନେ, ପର୍ତ୍ତୁଗିଜ ମାନେ, ଡଚ୍ ମାନେ। ତ ସେସବୁ ଆମେ ସେତେବେଳେ ପଢ଼ିବା ଯେତେବେଳେ ଲେଟ୍ ମିଡ଼ିଏଭାଲ ପିରିୟଡ଼ ପଢ଼ିବା। ତ ମିଡ଼ିଏଭାଲ ପିରିୟଡ଼ରେ ଆମେ ଇୟର୍ଲି ମିଡ଼ିଏଭାଲ ପିରିୟଡ଼ ଷ୍ଟାର୍ଟ ହେଲା 550ରୁ 1300 ଏଡି ପର୍ଯ୍ୟନ୍ତ। ଠିକ୍ ଅଛି। ଏଥିରେ ବହୁତ ଜିନିଷ ହେଇଥିଲା, ଯେମିତିକି ହର୍ଷବର୍ଦ୍ଧନ କିଙ୍ଗ ହେଲେ। ହର୍ଷବର୍ଦ୍ଧନ କିଏ ଥିଲେ? ଗୁପ୍ତା ଏମ୍ପାୟାର। ଆନ୍ସିଏଣ୍ଟ ହିଷ୍ଟ୍ରିରୁ ଗୁପ୍ତା କିଙ୍ଗଡମ୍ ରାଜ କଲେ ଆଉ 550 ପର୍ଯ୍ୟନ୍ତ, ସିକ୍ସଥ ସେଞ୍ଚୁରୀ ପର୍ଯ୍ୟନ୍ତ ଗୁପ୍ତା କିଙ୍ଗଡମ୍ ରାଜ କଲେ। ତାପରେ ଗୁପ୍ତା କିଙ୍ଗଡମ୍ର ପତନ ଘଟିଲା ଆଉ ପତନ ପରେ ଧୀରେ ଧୀରେ ଅଲଗା କିଙ୍ଗଡମ୍ ସେମାନେ ସବୁ ପଶିଲେ ଭିତରେ। ତ ସେଇ ପର୍ଯ୍ୟନ୍ତ ଲାଷ୍ଟ ଯେଉଁ କିଙ୍ଗ ଥିଲେ ଗୁପ୍ତା ପିରିୟଡ଼ର, ସିଏ ଥିଲେ ହର୍ଷବର୍ଦ୍ଧନ। ଠିକ୍ ଅଛି। 606ରେ ହେଲେ। ତାପରେ ଏଇ ଟାଇମ୍ରେ ହୁଏନସାଙ୍ଗ ବି ଆସିଥିଲେ। ଏଇ ମିଡ଼ିଏଭାଲ ହିଷ୍ଟ୍ରି ଟାଇମ୍ରେ ମୁସଲିମ ଇନଭାଜନ ହେଲା ଆମର ଏଇ ମିଡ଼ିଏଭାଲ ଟାଇମ୍ରେ। ତାପରେ ଶଙ୍କରାଚାର୍ଯ୍ୟଙ୍କର ବାର୍ଥ ହେଇଥିଲା, ବହୁତ ସାରା ଜିନିଷ ହେଇଥିଲା। ତାପରେ ଗଜନୀ, ମହମ୍ମଦ ଅଫ୍ ଗଜନୀ, ଆ ବିଷୟରେ ବି ପଢ଼ିବା। ବହୁତ ବଢ଼ିଆ ଷ୍ଟୋରି ଅଛି, ମତଲବ ବହୁତ ବଢ଼ିଆ ହିଷ୍ଟ୍ରି ଅଛି। ଆପଣ ପଢ଼ିଲେ ଏସବୁ ଜିନିଷ ଷ୍ଟୋରି ଭଳିଆ ଆପଣଙ୍କୁ ବହୁତ ମଜା ବି ଲାଗିବ। ମୁଁ ମଜା କଲା ଭଳିଆ ବି ପଢ଼େଇବି ଆପଣଙ୍କୁ। ତାପରେ ଆଲବୁରିନ୍ ବି ଆସିଲେ। ଦେଖନ୍ତୁ, ଏସବୁ ଜିନିଷ ନା ଆପଣଙ୍କୁ ମନେ ରଖିବାର ଅଛି। ଯେଉଁମାନେ OPSC ପଢ଼ୁଛନ୍ତି ୟା ଫିର୍ ପର୍ଟିକୁଲାରଲି UPSC civil service ବି ଦେଉଛନ୍ତି, ସେମାନଙ୍କୁ ଏସବୁ ଜିନିଷ ମନେ ରଖିବାର ଅଛି। ଏଡି ମନେ ନ ରହିପାରେ, କିନ୍ତୁ ମନେ ରଖିବାର ଅଛି ହୁଏନ୍ ସାଙ୍ଗ କେଉଁ ପିରିୟଡ଼ରେ ଆସିଥିଲେ, କାହା ରାଜୁତି ସମୟରେ ଆସିଥିଲେ, ଆଲବେରୁନି କିଏ, କେଉଁ ପିରିୟଡ଼ରେ ଆସିଥିଲେ, ସେମାନେ କ'ଣ କ'ଣ ସବୁ ବହି ଲେଖିଥିଲେ, କ'ଣ କ'ଣ ସବୁ ମେନସନ୍ କରିଥିଲେ, ସବୁ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। ଏ ଟାଇମ୍ରେ ଚାଣ୍ଡେଲା, ଚୋଳ, କାଦମ୍ବ, ରାଷ୍ଟ୍ରକୂଟ କେମିତି ରୁଲ୍ କରୁଥିଲେ, ସେସବୁ ଜିନିଷ ବିଷୟରେ ବି ପଢ଼ିବା। ଦେନ୍ କଲ୍ୟାଣୀ ଚାଲୁକ୍ୟ ଏମ୍ପାୟାର ଏ ସମୟରେ ବହୁତ ଉପରକୁ ଯାଇଥିଲା। ଫାଷ୍ଟ ବ୍ୟାଟଲ୍ ଅଫ୍ ଟେରେନ୍ ହେଇଥିଲା ଏଇ ଟାଇମ୍ରେ। ମହମ୍ମଦ ଘୋରୀ ଆସିଥିଲେ, ପୃଥ୍ୱୀରାଜ ଚୌହାନ ବି ଏ ସମୟରେ ସେମାନେ ବହୁତ ପିକ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ ସେମାନଙ୍କ ରାଜ। ସେକେଣ୍ଡ ବ୍ୟାଟଲ୍ ଅଫ୍ ଟାରେନ୍ ବି ହେଇଥିଲା। ତାପରେ ଏ ବିଷୟରେ ପଢ଼ିବା ଆମେ ଆଗକୁ ଆଗକୁ ଧୀରେ ଧୀରେ ପଢ଼ିବା। ମୁଁ କେବଳ ଆପଣମାନଙ୍କୁ ଜଣାଉଛି କି ଇୟର୍ଲି ମେଡ଼ିଭାଲ ପିରିୟଡ଼ରେ କେଉଁ କେଉଁ ଇନସିଡେଣ୍ଟ ହେଇଥିଲା, ଯେମିତି ଚନ୍ଦୱାର, ବ୍ୟାଟଲ୍ ଅଫ୍ ଚନ୍ଦୱାର ହେଇଥିଲା ଘୁରି ଆଣ୍ଡ ଜୟଚନ୍ଦ୍ରଙ୍କ ବିଷୟରେ। ଆଉ ମାର୍କୋପୋଲୋ ବି ଏ ଟାଇମ୍ରେ ଆସିଥିଲେ। ତ କିଏ କିଏ ଆସିଥିଲେ ଏର୍ଲି ମେଡ଼ିଭାଲ ପିରିୟଡ଼ରେ? ହୁଏନସାଙ୍ଗ ଆସିଥିଲେ, ଆଲବେରୁନି ଆସିଥିଲେ ଆଣ୍ଡ ମାର୍କୋପୋଲୋ ଆସିଥିଲେ। ଠିକ୍ ଅଛି। ତାପରେ ଏର୍ଲି ମେଡ଼ିଭାଲ ପିରିୟଡ଼ରୁ ଆସିଗଲା ଲେଟ୍ ମେଡ଼ିଭାଲ ପିରିୟଡ଼। ଯେତେବେଳେ 1300 ଏଡି କ୍ରସ୍ କଲା, 1300 ଏଡ଼ିରୁ 500 ଏଡି, ଲେଟ୍ ମେଡ଼ିଭାଲ ପିରିୟଡ଼ ଆକୁ କୁହାଗଲା। ଆଉ ଏ ଟାଇମ୍ରେ ଖାଲଜି ଡିନାଷ୍ଟି, ଯେମିତିକି ଆମର ଦିଲ୍ଲୀ ସଲତନେଟ୍, ସ୍ଲେଭ୍ ଡିନାଷ୍ଟି, ଖାଲଜି ଡିନାଷ୍ଟି, ତୁଗଲକ ଡିନାଷ୍ଟି ଆଉ ଲୋଧି ଡିନାଷ୍ଟି, ଏସବୁ ଡିନାଷ୍ଟି ଧୀରେ ଧୀରେ ରାଜ କଲେ। ସେ ବିଷୟରେ ଆମେ ପଢ଼ିବା। ଦେନ୍ ବିଜୟନଗର ଏମ୍ପାୟାର ଏ ଟାଇମ୍ରେ କେମିତି ଗ୍ରୋଥ୍ କଲା। ଆଉ ଭାସ୍କୋଡାଗାମା, ଏଇ ଟାଇମ୍ରେ ଭାସ୍କୋଡାଗାମା ଗୋଆରେ ଆସି ପହଞ୍ଚିଲେ। ମତଲବ ସେ ୟୁରୋପରୁ ଆସିକି ଧୀରେ ଧୀରେ ଆମ ଇଣ୍ଡିଆ ଭିତରେ ପ୍ରବେଶ କଲେ ଏଇ ଟାଇମ୍ରେ, ମାନେ ଲେଟ୍ ମେଡ଼ିଭାଲ ପିରିୟଡ଼ରେ। ତାପରେ ପରେ ୟାଙ୍କ ପରେ ପରେ ତ ପୋଷ୍ଟ ମିଡ଼ିଏଭାଲ୍ ପିରିୟଡ଼ ଷ୍ଟାର୍ଟ ହେଇଗଲା, ଯେଉଁଠିକି ଇଂରେଜମାନେ ଅର୍ ପର୍ତ୍ତୁଗିଜ ମାନେ, ପର୍ଟିକୁଲାରଲି ୟୁରୋପିଆନ୍ ମାନେ ଆସିକି ଆମ ଇଣ୍ଡିଆରେ ଟ୍ରେଡ଼ିଂ ପର୍ପଜ୍ ପାଇଁ କେମିତି ତାଙ୍କର ଫ୍ୟାକ୍ଟ୍ରି ବନେଇଲେ, କେମିତି ଧୀରେ ଧୀରେ ନିଜ ବିଜନେସ୍କୁ ବଢ଼େଇଲେ, ମାନେ ତାଙ୍କର ଯେଉଁ ଫ୍ୟାକ୍ଟ୍ରି ଡିଫରେଣ୍ଟ ଜାଗାରେ ପୋର୍ଟ ବନେଇଲେ, ଆମ ସହିତ କେମିତି କନଫ୍ଲିକ୍ଟ କଲେ, କେଉଁ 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 ରାଜାଙ୍କୁ ସବୁ ନିଜ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କଲେ, ମାନେ ସେମାନଙ୍କୁ କନଭିନ୍ସ କରିକି ବିଜନେସ୍ ପର୍ପଜ୍ ପାଇଁ ନିଜ ନିଜର ଜାଗା ସବୁ ଏଷ୍ଟାବ୍ଲିଶ୍ କଲେ। ଏଇ ଟାଇମ୍ରେ ସବୁ ହେଲା। ତାପରେ ପରେ ସେମାନେ ଯେମିତି ଏଷ୍ଟାବ୍ଲିଶ୍ କଲେ ଧୀରେ ଧୀରେ, ତାପରେ ସେମାନେ ରାଜ କରିବା ଷ୍ଟାର୍ଟ କଲେ। ସେସବୁ ତ ଅଲଗା ଜିନିଷ। ଆମେ ଏବେ ଫୋକସ୍ କରିବା ମେଡ଼ିଭାଲ୍ ହିଷ୍ଟ୍ରି ଉପରେ, ପର୍ଟିକୁଲାରଲି ଏର୍ଲି ମେଡ଼ିଭାଲ୍ ହିଷ୍ଟ୍ରି ଉପରେ। ତାପରେ ଆମେ ଧୀରେ ଧୀରେ ଯିବା ଲେଟ୍ ମେଡ଼ିଭାଲ୍ ପିରିୟଡ଼, ଯେଉଁଥିରେ କି ଆମେ ଦିଲ୍ଲୀ ସଲତନତ ବିଷୟରେ ପଢ଼ିବା ଆର୍ ଖାଞ୍ଚି ଡିନାଷ୍ଟି, ଏସବୁ ବିଷୟରେ ପଢ଼ିବା। ଠିକ୍ ଅଛି। ଆଚ୍ଛା, ଆମେ ଏବେ ଦେଖିବା ମେଡ଼ିଭାଲ୍ ଇଣ୍ଡିଆରେ ସେ ଯେଉଁ ପିରିୟଡ଼ରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଇଥିଲା, ମତଲବ କେମିତି କେଉଁ ଟାଇପ୍ର ଜିନିଷ ହେଉଥିଲା। Medieval was a period of profound transformation. ଏଇ ପିରିୟଡ଼ରେ ବହୁତ ଗୁଡ଼ିଏ ଟ୍ରାନ୍ସଫର୍ମେସନ୍ ହେଇଥିଲା, ଯେମିତିକି rise and fall of powerful dynasties. ଯେତେ ସବୁ ପାୱାରଫୁଲ୍ ଡିନାଷ୍ଟିଜ୍ ଥିଲେ, ଯେମିତିକି ଆପଣମାନେ ଗୁପ୍ତା ଏମ୍ପାୟାର ବିଷୟରେ ପଢ଼ିଥିବେ ଆନ୍ସିଏଣ୍ଟ ହିଷ୍ଟ୍ରିରେ। ଗୁପ୍ତା ଏମ୍ପାୟାର ବହୁତ ପାୱାରଫୁଲ୍ ଥିଲା। ସେ ଗୁପ୍ତା କିଙ୍ଗସ୍ ମାନେ ବହୁତ ପାୱାରଫୁଲ୍ ଥିଲେ। ସେମାନେ ଧୀରେ ଧୀରେ ଫଲ୍। ଦେଖନ୍ତୁ, ହିଷ୍ଟ୍ରିରେ ଆପଣମାନେ ଦେଖିବେ ଗୋଟେ ଜିନିଷ କମନ୍, ଯେଉଁ କିଙ୍ଗଡ଼ମ୍ ଗୋଟେ ଟାଇମ୍ରେ ବହୁତ ପାୱାରଫୁଲ୍ ଅଛି, ବହୁତ ରୁଲ୍ କରୁଛି, ସେ ରାଜାଙ୍କର ପତନ ହେଲା ପରେ ୟା ଫିର୍ ଡେଥ୍ ହେଲା ପରେ କାହିଁ ନା କାହିଁ ସେ କିଙ୍ଗଡ଼ମ୍ ଖତମ ହେଇଯାଉଛି, ପୁଣି ଆଉ ଗୋଟେ କିଙ୍ଗଡ଼ମ୍ ସାଇଡ଼୍ରୁ ରାଜ କରୁଛି। ଠିକ୍ ଅଛି। ତ ହିଷ୍ଟ୍ରି ଯାକ ଆପଣ ଦେଖିବେ ଆମର ଟିଲ୍ ଇଣ୍ଡିପେଣ୍ଡେନ୍ସି, ଇଭିନ୍ ଏମିତି ବି ହେଇଛି କି ଇଂରେଜମାନେ ବି ଗୋଟେ ଟାଇମ୍ରେ ଆସିଲେ, ତାଙ୍କ ରାଜୁତି ବହୁତ ପିକ୍ ପିଚ୍ ପର୍ଯ୍ୟନ୍ତ ପହଞ୍ଚିଲା, ପୁରା ସାରା କଣ୍ଟ୍ରିକୁ ସେମାନେ ଖେଳିଗଲେ, ରାଜ କଲେ। କିନ୍ତୁ ଗୋଟେ ଟାଇମ୍ ଆସିଲା ଯେତେବେଳେ ତାଙ୍କୁ ବି ପତନ ହେବାକୁ ପଡ଼ିଲା। ତେଣୁ ପାୱାରଟା ନା ସବୁବେଳେ କନଷ୍ଟାଣ୍ଟ ରହୁନି। ଆପଣମାନେ ଦେଖିବେ, ଗୋଟେ ଲୋକ ପାଖରେ ପାୱାରଟା କଦାପି ନଥାଏ। ଗୋଟେ ଟାଇମ୍ରେ ଗୋଟେ ଜଣଙ୍କର ପତନ ହେଲେ ଆଉ ଜଣେ ଉପରକୁ ଉଠିବ, ଆଉ ଜଣଙ୍କର ପତନ ହେଲେ ଆଉ ଜଣେ ଉପରକୁ ଉଠିବ। ତେଣୁ ଏଇ ଟାଇପ୍ର ଆମ ହିଷ୍ଟ୍ରି ପୁରା ଚାଲିଛି। କେବଳ ଆମ ଇଣ୍ଡିଆ ନୁହେଁ, ଅଲ୍ ଓଭର the world ଗୋଟେ କଣ୍ଟ୍ରିର ପତନ ହେଲା ପରେ ଆଉ ଗୋଟେ ପାୱାର ଆସୁଛି, ଆଉ ଗୋଟେ କଣ୍ଟ୍ରି ପାୱାରକୁ ଆସୁଛି। ତ ଏଇ ଟାଇପ୍ର ହିଁ ଜିନିଷ ଚାଲେ। ତ ସିଗ୍ନିଫିକାଣ୍ଟ କଲଚରାଲ, ଏଇ ଟାଇମ୍ରେ ନା ଆମ ଇଣ୍ଡିଆରେ ବହୁତ କଲଚରାଲ ଆଣ୍ଡ ଆର୍କିଟେକ୍ଚରାଲ ଆଚିଭମେଣ୍ଟ ବହୁତ ହେଲା। ମାନେ ଯେମିତିକି ଟେମ୍ପୁଲ୍ସ ସବୁ କନଷ୍ଟ୍ରକ୍ସନ୍ ଏଇ ଟାଇମ୍ରେ ଷ୍ଟାର୍ଟ ହେଲା, ଡିଫରେଣ୍ଟ ଟାଇପ୍ର ଫୋର୍ଟସ୍ ଆଉ ଡିଫରେଣ୍ଟ ଟାଇପ୍ର ଯେତେ ସବୁ। ଦେଖନ୍ତୁ, ଏଇ ଟାଇମ୍ରେ ପର୍ଟିକୁଲାରଲି ଆମ ଇଣ୍ଡିଆରେ, ୟା ପୂର୍ବରୁ ସମସ୍ତେ ହିନ୍ଦୁ। ଆମ ଇଣ୍ଡିଆଟା କେଉଁଠି କେଉଁଠି ସ୍ପ୍ରେଡ଼୍ କରିଥିଲା? ପାକିସ୍ତାନ, ଆଫଗାନିସ୍ତାନ। ଆଫଗାନିସ୍ତାନର ବି ବହୁତ ଗୁଡ଼ିଏ ଏରିଆ ଆମ ଇଣ୍ଡିଆ ଅକ୍ତିଆର, ଆମ ମତଲବ ବହୁତ ଗୁଡ଼ିଏ ଏରିଆ ଆଫଗାନିସ୍ତାନର ବି ଆମ ଇଣ୍ଡିଆ ଭିତରେ ଥିଲା। ଆଉ ପାକିସ୍ତାନ ତ ପର୍ଟିକୁଲାରଲି ପୁରା ଇଣ୍ଡିଆ ଭିତରେ ଥିଲା, କାରଣ 1947 ପରେ ପାକିସ୍ତାନ ଅଲଗା ହେଲା ନା। ପାକିସ୍ତାନ ଆଉ ଆଫଗାନିସ୍ତାନର ବହୁତ ଗୁଡ଼ିଏ ଏରିଆ ଆମ ଇଣ୍ଡିଆ ଭିତରେ, ଇଣ୍ଡିଆକୁ ହିଁ କୁହାଯାଉଥିଲା। ସେତେବେଳେ ଇଣ୍ଡିଆକୁ ହିନ୍ଦ ଖୁସ୍ କୁହାଯାଉଥିଲା। ଠିକ୍ ଅଛି। ଆଲହିନ୍ଦ ନାମରେ ଇଣ୍ଡିଆ ବି ଜଣାଯାଉଥିଲା। ଆଗକୁ ଦେଖିବା ଆମେ ଏ ବିଷୟରେ। ତ କ'ଣ ହେଲା ସେଇ ଟାଇମ୍ରେ? ଏଇ ଟାଇମ୍ରେ ମିଡିଭାଲ୍ ଇଣ୍ଡିଆରୁ, ମିଡିଭାଲ୍ ହିଷ୍ଟ୍ରି ପିରିୟଡ଼ରେ ଏଇ ଯେଉଁ south west area, south west ନୁହେଁ, ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଏରିଆ, ୱେଷ୍ଟର୍ଣ୍ଣ ଏସିଆ, ଯେଉଁଠି ବର୍ତ୍ତମାନ ଇରାକ ଅଛି, ଆରବ କଣ୍ଟ୍ରି ଅଛି, ଆଉ ବର୍ତ୍ତମାନ ସେଣ୍ଟ୍ରାଲ ଏସିଆ ଯେମିତିକି ଉଜବେକିସ୍ତାନ ଆଉ ତୁର୍କମେନିସ୍ତାନ, ଏସବୁ ଏରିଆ ଗୁଡ଼ାକ ଅଛି, ଆଫଗାନିସ୍ତାନ, ଏସବୁ ଏରିଆରୁ ଡିଫରେଣ୍ଟ ଡିଫରେଣ୍ଟ କିଙ୍ଗଡ଼ମ୍ ସେମାନେ ବି ରାଜ କରୁଥିଲେ। ଯେମିତି ଆମ ଇଣ୍ଡିଆରେ ଅଲଗା ଅଲଗା କିଙ୍ଗଡ଼ମ୍ ସବୁ ରାଜ କରୁଥିଲେ, ସେମିତି ଏସବୁ ଏରିଆରେ ବି ଅଲଗା କଣ୍ଟ୍ରି ମାନେ ରାଜ, ଅଲଗା କିଙ୍ଗଡ଼ମ୍ ମାନେ ରାଜ କରୁଥିଲେ। ଆଉ ସେମାନେ ପର୍ଟିକୁଲାରଲି ଥିଲେ ମୁସଲିମ କଲଚର। ଆଉ ମୁସଲିମ ବି ଦୁଇ ଭାଗରେ ଡିଭାଇଡ଼ ଥିଲା, ଗୋଟେ ଥିଲା ଆରବିକ ମୁସଲିମ, ଆଉ ଗୋଟେ ଥିଲା ପର୍ସିଆନ ମୁସଲିମ। ଆରବିକ ମୁସଲିମ ମାନେ ସେମାନଙ୍କର ଗୋଟେ ଅଲଗା କଲଚର ଥିଲା, ପର୍ସିଆନ ମୁସଲିମ ମାନଙ୍କର ଅଲଗା କଲଚର ଥିଲା। ପର୍ସିଆନ କଲଚର ମାନେ ଆରବିକ ମୁସଲିମକୁ ମାନୁନଥିଲେ, ଆଉ ଆରବିକ କଲଚର ମାନେ ମୁସଲିମ ମାନେ ପର୍ସିଆନ ମୁସଲିମ ମାନଙ୍କୁ ମାନୁନଥିଲେ। ମାନେ ସେମାନେ ତାଙ୍କ ମୁସଲିମ ଗୋଟେ ଧର୍ମ ଥିଲା, କିନ୍ତୁ ସେମାନେ ଦୁଇ ଭାଗରେ ଡିଭାଇଡ଼ ହେଇଯାଇଥିଲେ। ଆଉ ଏମାନଙ୍କର ହାବଭାବ, ଚାଲିଚଳନ ଅଲଗା ଥିଲା, ଆଉ ଏମାନଙ୍କର ବି ଅଲଗା ଥିଲା। ତେଣୁ କ'ଣ ହେଉଥିଲା, ପର୍ଟିକୁଲାରଲି ଦୁଇ ଜଣଙ୍କ ଭିତରେ ସବୁବେଳେ ଯୁଦ୍ଧ ଲାଗି ରହୁଥିଲା। ଏ ମୁସଲିମ ମୁସଲିମ ଦୁଇ ଭାଇ ଭଳିଆ ନ ରହିକି ଦୁଇ ଶତ୍ରୁ ଭଳିଆ ସେମାନେ ଯୁଦ୍ଧ କରୁଥିଲେ। ତ ଯୁଦ୍ଧ କରି କରି ସେମାନେ ଧୀରେ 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 ଆସିଗଲେ, ଇଣ୍ଡିଆ ଭିତରେ ଇନଭାଜନ କଲେ। ଆଉ ଇଣ୍ଡିଆ ଭିତରେ ଇନଭାଜନ କଲା ପରେ ଇଣ୍ଡିଆର ବହୁତ ଗୁଡ଼ିଏ ଏରିଆରେ, ମ୍ୟାକ୍ସିମମ୍ ଇଣ୍ଡିଆରେ ପର୍ଟିକୁଲାରଲି ମୁସଲିମ କଲଚର ହିଁ ନଥିଲା। ଯାହା ଥିଲା ହିନ୍ଦୁ, ଶିଖ, ନହେଲେ ବୁଦ୍ଧିଜିମ୍, ଇଏ ସବୁ କଲଚର ଗୁଡ଼ାକ ଇଣ୍ଡିଆରେ ଚାଲିଥିଲା। ପର୍ଟିକୁଲାରଲି ପାକିସ୍ତାନ, ଆଫଗାନିସ୍ତାନ ଏ ଏରିଆରେ ବି ହିନ୍ଦୁମାନେ ବାସ କରୁଥିଲେ। ମୁଁ ଆପଣଙ୍କୁ ଆଗକୁ ଆଗକୁ ଯେତେ ପଢ଼େଇବି, ଆପଣମାନେ ଜାଣିପାରିବେ। ସରି, ଏସବୁ ଏରିଆରେ ବି ହିନ୍ଦୁମାନେ ରାଜ କରୁଥିଲେ। ତ ଏଇ ଯେଉଁ ମୁସଲିମ ମାନେ ଆସିଲେ, ସେମାନେ ଧୀରେ ଧୀରେ ଏଠି ବସବାସ କଲା ପରେ, ଲୋକମାନଙ୍କ ସହିତ ମିଳାମିଶା କଲା ପରେ ଆମର ଯେଉଁ ହିନ୍ଦୁମାନେ ଧୀରେ ଧୀରେ କନଭର୍ଟ ହେବାକୁ ଲାଗିଲେ ମୁସଲିମ ସହିତ। ଆଉ ଆମ ଉପରେ ବି ସେମାନେ ରାଜ କଲେ। ତ ରାଜ କଲେ ମାନେ ଆମକୁ ଡେଫିନାଇଟଲି ଆମ ଉପରେ ଆମକୁ ବାଧ୍ୟ କଲେ କି ତମମାନେ ମୁସଲିମ କଲଚର ସହିତ ଯୋଡ଼ି ହେଇଯାଅ। ତ ଧୀରେ ଧୀରେ ସେ ଇଣ୍ଡିଆନ୍ ମାନେ ଯେଉଁ ହିନ୍ଦୁ ଥିଲେ, ବୁଦ୍ଧିଜିମ୍ ଥିଲେ, ଶିଖ ଥିଲେ, ଆଉ ପ୍ଲଣ୍ଡରିଂ ବି ସେମାନେ କରିଥିଲେ, ବହୁତ ହଣାକୁଟା ମାରପିଟ କରିଥିଲେ, ବହୁତ ଜିନିଷ ଲୁଟପାଟ କରିକି ନେଇଯାଉଥିଲେ। ତ ଡରରେ ବି ବହୁତ ଗୁଡ଼ିଏ ହିନ୍ଦୁ କନଭର୍ଟ ହେଇଯାଉଥିଲେ ମୁସଲିମକୁ। ତ ସେମାନଙ୍କ କଲଚରକୁ ଆଡପ୍ଟ କରିବାକୁ ସେମାନେ ବାଧ୍ୟ ହେଉଥିଲେ ହିନ୍ଦୁମାନେ। ତ ସେଥିପାଇଁ କଲଚରାଲ କୁଛ ଚେଞ୍ଜେସ୍ ବି ହେଲା, ଆର୍କିଟେକ୍ଚରାଲ ଡେଭଲପମେଣ୍ଟ ବି ହେଲା ଆଣ୍ଡ ୟୁରୋପିଆନ୍ କଲୋନାଲିଜିମ୍ ବି ହେଇଥିଲା। ଏଇଟା ତ ଟିକେ ହେଲା ଲେଟ୍ ମେଡ଼ିଭାଲ ପିରିୟଡ଼ରେ, କିନ୍ତୁ ଏର୍ଲି ମେଡ଼ିଭାଲ ପିରିୟଡ଼ରେ ମୁସଲିମ କଲଚର ଆସିକି ଆମ ଇଣ୍ଡିଆ ଭିତରେ ପଶିଲେ। This era stretching from 12th to 18th century. ଠିକ୍ ଅଛି, ଯେମିତି ପଢ଼େଇଲି, 12thରୁ ପର୍ଟିକୁଲାରଲି ଷ୍ଟ୍ରେଚ୍ ହେଲା କେଉଁଠୁ? 1300ରୁ ଯାଇକି 1800 AD ପର୍ଯ୍ୟନ୍ତ ଇଏ ମେଡ଼ିଭାଲ ହିଷ୍ଟ୍ରି ଚାଲିଲା। ଏଠି ଇସଲାମିକ୍ ରୁଲ୍ ଚାଲିଲା ନର୍ଥ ଇଣ୍ଡିଆରେ। ତାପରେ ମୁଗଲ ଏମ୍ପାୟାର ବି ବଢ଼ିଲା, ମାନେ ଲାଷ୍ଟ ଆଡ଼କୁ, ମେଡ଼ିଭାଲ ହିଷ୍ଟ୍ରିର ଏଣ୍ଡିଙ୍ଗ ଆଡ଼କୁ ମୁଗଲ ଏମ୍ପାୟାର ରାଜ କଲା। ତାପରେ ସୋସିଓ ପଲିଟିକାଲ ଲ୍ୟାଣ୍ଡସ୍କେପ୍ ବହୁତ ସେପ୍ କଲା। ମତଲବ ଆମ ଇଣ୍ଡିଆ ଭିତରେ ଡିଫରେଣ୍ଟ ଡିଫରେଣ୍ଟ, ମାନେ ଆମର ଯେଉଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଥିଲା ବହୁତ ଲୋ ଥିଲା। ମାନେ ୱେଷ୍ଟ ଏସିଆ ଆଉ ସେଣ୍ଟ୍ରାଲ ଏସିଆର ଯେମିତି ପଲିଟିକାଲ ଷ୍ଟ୍ରକ୍ଚର ଥିଲା, ଯେମିତି ସେମାନଙ୍କର ଆର୍ମି ଆଉ ମିଲିଟାରୀ ଡିପାର୍ଟମେଣ୍ଟ ଥିଲା, ତା ତୁଳନାରେ ଆମର ଇଣ୍ଡିଆନ୍ ଯେଉଁ ମିଲିଟାରୀ ଡିଫେନ୍ସ ସିଷ୍ଟମ୍ ଟିକେ ଡାଉନ୍ ଥିଲା। ତ ଏମାନଙ୍କ ସହିତ ମିଶିକିନା ଇନଭାସନ୍ ହେଲା ପରେ ଆମ ଇଣ୍ଡିଆନ୍ ମାନେ ବହୁତ କିଛି ଶିଖିଗଲେ। ତାପରେ ଧୀରେ ଧୀରେ ଆମର ପଲିଟିକାଲ ଡେଭଲପମେଣ୍ଟ ହେଲା, ଆମର ମିଲିଟାରୀ ଡେଭଲପମେଣ୍ଟ ହେଲା, ଡିଫେନ୍ସ ସିଷ୍ଟମ୍ ଡେଭଲପମେଣ୍ଟ ହେଲା। ତ ବହୁତ କିଛି ଜିନିଷ ଡେଭଲପ୍ ବି ହେଇଛି। ଏମିତି ନାହିଁ କି ସେମାନେ ଓନ୍ଲି ରାଜ କରିକି ଯାଇଛନ୍ତି, ବହୁତ କିଛି ଜିନିଷ ଆମକୁ ଶିଖେଇଛନ୍ତି ବି। ଠିକ୍ ଅଛି, କି ଇଭେଣ୍ଟସ୍ କ'ଣ ସବୁ ହେଇଥିଲା? ଯେମିତିକି ଦିଲ୍ଲୀ ସଲତନତର ଫର୍ମେସନ୍ ହେଲା, expansion and consolidation under Mughals। Mughals ମାନେ ଡିଫରେଣ୍ଟ ଟେରିଟୋରିକୁ ମିଶେଇକି କନସୋଲିଡେଟ୍ କରିକି ଏକ୍ସପାନ୍ସନ୍ କେମିତି କଲେ ମୁଗଲ ଏମ୍ପାୟାର ସାରା ଇଣ୍ଡିଆରେ, and early European intervention that set the stage of for colonial rule। ତାପରେ ୟୁରୋପିଆନ୍ ଇନଭାଜନ୍ କେମିତି ହେଲା, କେମିତି ହେଲା ପରେ କଲୋନିଆଲ ରୁଲ୍ ସେମାନେ କେମିତି କଲେ, ସେ ବିଷୟରେ ବି ଆମମାନେ ଜାଣିବା। ଏସବୁ ଜିନିଷ ମେନ୍ ଇଭେଣ୍ଟସ୍ ହେଇଥିଲା ମେଡ଼ିଭାଲ ଟାଇମ୍ରେ। ତ ଯେମିତି ମୁଁ ଆପଣମାନଙ୍କୁ କହିଲି, ଦେଖନ୍ତୁ, ଏସବୁ ଜିନିଷ ନା ଅଲରେଡ଼ି ଲେଖା ହେଇଛି ସତୀଶ ଚନ୍ଦ୍ର ବୁକ୍, NCERTର ସବୁ ସତୀଶ ଚନ୍ଦ୍ର। ଆପଣମାନଙ୍କୁ ଏଇଟା ଏ ଭିଡ଼ିଓ ଦେଖିଲା ପରେ ସତୀଶ ଚନ୍ଦ୍ର ପଢ଼ିବା ବି ଦରକାର ନାହିଁ। ପର୍ଟିକୁଲାରଲି ସବୁ କି ପଏଣ୍ଟସ୍ ଗୁଡ଼ାକ ଆଉ ଡିଫରେଣ୍ଟ ରିସୋର୍ସେସ୍ରୁ ବି ମିଲେଇକି ଆଉ ଏକ୍ସଟ୍ରା ପଏଣ୍ଟ କିଛି ମୁଁ ସବୁ ଇନକ୍ଲୁଡ଼ କରିଦେଇଛି ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆର PDF ଦରକାର, ମ୍ୟାଟେରିଆଲ୍ ଦରକାର, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ମୁଁ ଗୋଟେ ଟ୍ରାଏ, ଯେହେତୁ ଏଇଟା ଗୋଟେ ନ୍ୟୁ ଚ୍ୟାନେଲ୍, ତେଣୁ ମୋତେ ଜଣା ନାହିଁ ଆପଣମାନଙ୍କୁ କ'ଣ ରିକ୍ୱାୟାର୍ଡ଼ ହେବ। ଯଦି PDF ଦରକାର ପଡ଼ିବ, ମୋତେ କହିବେ। ମୁଁ ଇନଷ୍ଟାଗ୍ରାମରେ ୟା ଫିର୍ କିଛି ଗୋଟେ ଇନଷ୍ଟା, ସରି, ଯେଉଁ ଟେଲିଗ୍ରାମ ଅଛି, ସେଥିରେ ଗୋଟେ ଗ୍ରୁପ୍ ବନେଇବା, ସେଥିରେ ଲିଙ୍କ୍ ଦେଇକି ମୁଁ PDF ବଗେରା ଆପଣମାନଙ୍କୁ ଦେଇଦେବି, ଆପଣମାନଙ୍କୁ ସୁବିଧା ବି ହେବ। ଠିକ୍ ଅଛି, ଆଗକୁ ଆଗକୁ ବହୁତ ପ୍ଲାନ୍ ଅଛି ମୋର ଏ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ। ଯଦି ଆପଣ ସପୋର୍ଟ କରିବେ ତ ନିଶ୍ଚୟ ମୁଁ ଭଲ ଭାବରେ ଗ୍ରୁପକୁ ଚଲାଇବା ପାଇଁ ଚେଷ୍ଟା କରିବି। ତ ଟାଇମ୍ ଫ୍ରେମ୍ରେ ଆପଣମାନଙ୍କୁ ଜଣାଅଛି। ଚାଲ, between the end of Gupta Empire, ଯେତେବେଳେ ଗୁପ୍ତା ଏମ୍ପାୟାର ଖତମ ହେଲା, ମତଲବ ଗୁପ୍ତା ଏମ୍ପାୟାର ଖତମ ହେବାଠୁ ଆରମ୍ଭ କରି ମୁଗଲ ଏମ୍ପାୟାର ପର୍ଯ୍ୟନ୍ତ ଆମର ମିଡ଼ିଭାଲ ହିଷ୍ଟ୍ରି ଚାଲିଲା। ଇଏ ତ ଆପଣମାନଙ୍କୁ ମୁଁ ଜଣେଇଲି। ମିଡ଼ିଭାଲ ହିଷ୍ଟ୍ରି ଦୁଇ ଭାଗରେ ବି ଡିଭାଇଡ଼ ହେଲା, ଏ ବିଷୟରେ ବି ଜଣେଇଲି। Early medieval period and late medieval period ସବୁ କିଛି ମେନସନ୍ ଅଛି। ଦେଖନ୍ତୁ, ସିକ୍ସଥରୁ 13କୁ early medieval period and late medieval period କୁହନ୍ତି 13ରୁ 16, ଆଉ ମୁଗଲ ଏମ୍ପାୟାର ଏସବୁ ଲେଟ୍ ମିଡ଼ିଭାଲ ପିରିୟଡ଼ ଅଣ୍ଡରରେ ଆସୁଛି। Mughal era from the 16th century to 18th century is often referred to as early modern period, but is sometimes also included in the late medieval period. ଠିକ୍ ଅଛି, ଏସବୁ ମୋ ଫାଷ୍ଟ ଆପଣଙ୍କ ଟାଇମ୍ ଫ୍ରେମ୍ରୁ ସବୁ କିଛି ଦେଇଦେଇଛି। After Harshavardhan, the Rajputas emerged as a powerful force in the medieval India and dominated the Indian political scenes for about 500 years from the 7th century. ଇଏ ପଏଣ୍ଟ କହୁଛି କି ହର୍ଷବର୍ଦ୍ଧନ ଯିଏ କି ଥିଲେ ଗୁପ୍ତା ଏମ୍ପାୟାରର ଲାଷ୍ଟ କିଙ୍ଗ, ସିଏ ସେଭେନ୍ଥ ସେଞ୍ଚୁରୀରେ ତାଙ୍କର ଡିକ୍ଲାଇନ୍ ହେଲା ପରେ, ତାଙ୍କର ଡେଥ୍ ହେଲା ପରେ, ତାଙ୍କର ଆଖପାଖରେ, ଗୁପ୍ତା ଏମ୍ପାୟାର ଆଖପାଖରେ ଯେତେ ସବୁ କିଙ୍ଗଡମ୍ ଥିଲା, ପ୍ରୋଭିନ୍ସ ଥିଲା, ସେଥିରେ ସବୁ ରାଜପୁତ ମାନେ ରୁଲ୍ କରୁଥିଲେ। ଠିକ୍ ଅଛି, ସେ ରାଜପୁତ ମାନେ ସେମାନେ ସବୁ, ସେମାନଙ୍କୁ ଗୋଟେ ଗୋଟେ ଜାଗାରେ ଗଭର୍ଣ୍ଣର ହିସାବରେ ପୋଷ୍ଟ ଦିଆହେଇଥିଲା, ସେସବୁ ଜାଗାରେ ଚାର୍ଜରେ ଦିଆହେଇଥିଲା କାମ କରିବା ପାଇଁ। କିନ୍ତୁ ସେମାନେ ନିଜ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଘୋଷଣା କଲେ ଆଉ ଧୀରେ ଧୀରେ ସେମାନଙ୍କର ପାୱାର ସେମାନେ ରାଇଜ୍ କରିବାକୁ ଲାଗିଲେ। ଆଉ ରାଇଜ୍ କରି ଅଲମୋଷ୍ଟ ଏଇ ଟାଇମ୍ରୁ, ସେଭେନ୍ଥ ସେଞ୍ଚୁରୀରୁ ନେକ୍ସଟ 500 ଇୟର୍ସ ପର୍ଯ୍ୟନ୍ତ ସେମାନେ ତାଙ୍କ ପାୱାରରେ ରହିଲେ। ମାନେ ଧୀରେ ଧୀରେ ସେମାନେ ପାୱାର ଇନକ୍ରିଜ୍ କଲେ।
ତାପରେ ସେମାନେ ବହୁତ ଗୁଡ଼ିଏ ଏରିଆ ବି ନିଜ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କଲେ। ତାପରେ କ'ଣ ହେଲା? The period from 750 to 1000 CE saw the rise of three important empires. ଏଇ ଟାଇମ୍ରେ, ମତଲବ ସେଭେନ୍ଥ ସେଞ୍ଚୁରୀରୁ ପର୍ଟିକୁଲାରଲି 10th century ପର୍ଯ୍ୟନ୍ତ ଆପଣ ଦେଖିବେ, ଏଇ ଟାଇମ୍ରେ ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ଏମ୍ପାୟାର ମାନେ ରାଇଜ୍ କଲେ। ଯେମିତିକି ନାଁ ଧରନ୍ତୁ ଗୁର୍ଜାରା ପ୍ରତିହାର, ଯେଉଁମାନେ କି ୱେଷ୍ଟର୍ଣ୍ଣ ଇଣ୍ଡିଆରେ ରାଜ କରୁଥିଲେ, ହେଲା। ପାଳଜ ମାନେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଡେଭଲପ୍ କଲେ ଆଣ୍ଡ ରାଷ୍ଟ୍ରକୂଟ ମାନେ ଡେକାନ ଇଣ୍ଡିଆରେ ସେମାନେ ରାଜ କଲେ। ତ ମନେ ରହିଲା ଆପଣମାନଙ୍କର କ'ଣ? ୱେଷ୍ଟର୍ଣ୍ଣ ଇଣ୍ଡିଆରେ ପର୍ଟିକୁଲାରଲି ଆସିଗଲେ ଗୁର୍ଜାରା ପ୍ରତିହାର, ଏଇ ଗୁଜୁରାଟ ଫୁଜୁରାଟ ରିଜିଅନରେ ସେମାନେ ରୁଲ୍ କଲେ। ଇଷ୍ଟର୍ଣ୍ଣ ଇଣ୍ଡିଆରେ ପାଳସ ମାନେ ରୁଲ୍ କଲେ। ବେଙ୍ଗାଲ, ଓଡ଼ିଶା, ବିହାର ଏସବୁ ଏରିଆରେ ପାଳସ ମାନେ ରୁଲ୍ କରିବାକୁ ଲାଗିଲେ। ଆଉ ଯେଉଁ ଡେକାନ ଏରିଆ ପର୍ଟିକୁଲାରଲି ରହିଲା, ଏ ଏରିଆରେ ରାଷ୍ଟ୍ରକୂଟସ ମାନେ ରୁଲ୍ କରିବାକୁ ଚେଷ୍ଟା କଲେ। ଏମଙ୍ଗ this three Rashtrakuta, ଏଇ ତିନି ଏମ୍ପାୟାର ମାନଙ୍କ ଭିତରୁ ଯେଉଁ ରାଷ୍ଟ୍ରକୂଟ ଏମ୍ପାୟାର ଥିଲେ, ସେମାନେ ବହୁତ ଷ୍ଟ୍ରଙ୍ଗେଷ୍ଟ ଥିଲେ ଆଉ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସେମାନେ ରୁଲ୍ କଲେ ଆଉ ମୋଷ୍ଟ ପାୱାରଫୁଲ୍ ବି ଥିଲେ। Acted as a bridge between South and North India in economic as well cultural matters. ଏଇ ରାଷ୍ଟ୍ରକୂଟମାନେ କ'ଣ ଥିଲେ? ସେମାନେ ଏତେ ପାୱାରଫୁଲ୍ ଥିଲେ ଯେ ସେମାନେ ପର୍ଟିକୁଲାରଲି ତାଙ୍କୁ କନସିଡର କରାହେଉଥିଲା କି ସେମାନେ ଗୋଟେ ବ୍ରିଜ୍ ଭଳିଆ କାମ କରୁଥିଲେ between North India and South India. North ଆଉ ସାଉଥ୍ ଇଣ୍ଡିଆନ୍ ଭିତରେ ଗୋଟେ ବ୍ରିଜ୍ ଭଳିଆ ସେମାନେ କାମ କରୁଥିଲେ ଆଉ ବ୍ରିଜ୍ ଭଳିଆ କନେକ୍ସନ୍ ମେଣ୍ଟେନ୍ କରିଥିଲେ, ଯେଉଁଥିପାଇଁ କି ଆମର ବହୁତ କଲଚରାଲ୍ ଆଣ୍ଡ ଇକୋନୋମିକ୍ ଗ୍ରୋଥ୍ ବି ହେଇଥିଲା ଏ ଟାଇମ୍ରେ। ଏବେ ଆମେ ଦେଖିବା ନର୍ଥରେ ଡୋମିନାନ୍ସ ପାଇଁ, ନର୍ଥରେ ପାୱାରର ଡୋମିନାନ୍ସ ପାଇଁ କ'ଣ କ'ଣ ଷ୍ଟ୍ରଗଲ୍ ହେଇଥିଲା, କେମିତି ଷ୍ଟ୍ରଗଲ୍ ହେଇଥିଲା। ଆମେ ଏବେ ପର୍ଟିକୁଲାରଲି ସାଉଥ୍ ବିଷୟରେ ଦେଖିବାନି, ଆମେ ନର୍ଥ ଇଣ୍ଡିଆ ଆଣ୍ଡ ସେଣ୍ଟ୍ରାଲ ଇଣ୍ଡିଆରେ ଯେଉଁ ସବୁ ଜିନିଷ ଚାଲିଥିଲା ସେ ବିଷୟରେ ଦେଖିବା। Kannauj was strategically and commercially very important in medieval India. It was located on Ganga trade route and was connected to the Silk Route. ଯେଉଁ କନୌଜ ଥିଲା, କନୌଜଟା ବହୁତ ଷ୍ଟ୍ରଙ୍ଗ ଏକ ଗୋଟେ ଜାଗା ଥିଲା, ଗୋଟେ ପାୱାରଫୁଲ୍ ଜାଗା ଥିଲା ଆଉ ଏଇଟା କମର୍ସିଆଲି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଥିଲା। ଏଠି ବହୁତ ରିସୋର୍ସେସ୍ ଭରା। କାହିଁକି? କାରଣ ନା ଏଇଟା ଗଙ୍ଗା ଯେଉଁ ଯାଇଥିଲା, ଗଙ୍ଗାର ପର୍ଟିକୁଲାରଲି ପାଖାପାଖି ଏରିଆରେ କନୌଜ ଥିଲା। ଯେହେତୁ ଗଙ୍ଗା ରିଜିଅନ୍ଟା ବହୁତ ଫର୍ଟାଇଲ୍, ଗଙ୍ଗା ମତଲବ ଗୋଟେ ବହୁତ ଭଲ ନଦୀ ବୋଲି ହିସାବ ଧରାଯାଏ, ତାର ପାଖ ଏରିଆ ମାନେ ବହୁତ ଡେଭଲପ୍ ଏରିଆ ହେଇଥିବ, ଫର୍ଟାଇଲ୍ ଲ୍ୟାଣ୍ଡ ହେଇଥିବ ଆଉ ବହୁତ ରିସୋର୍ସେସ୍ରେ ଭରା ଥିଲା। ତେଣୁ ସେ କନୌଜରେ ଷ୍ଟ୍ରାଟେଜିକାଲି ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଥିଲା ମେଡ଼ିଭାଲ ଇଣ୍ଡିଆରେ, ଯେଉଁଟାକି ଗୁପ୍ତା ଏମ୍ପାୟାର ଟାଇମ୍ରେ ବି ବହୁତ ଭଲ ଟ୍ରେଡ୍ ହେଉଥିଲା ସେଠି। ଆଉ ସେଇଟା ସିଲ୍କ ରୁଟ୍କୁ କନେକ୍ଟ କରୁଥିଲା। ସିଲ୍କ ରୁଟ୍ ମାନେ ଯେଉଁ ରୁଟ୍ ମାଧ୍ୟମରେ ସବୁ ଟ୍ରେଡ଼ିଂ ବହୁତ ଭଲ ଚାଲୁଥିଲା, ସେଇ ଟ୍ରେଡ଼କୁ ବି ରୁଟ୍କୁ ବି ସେ କନେକ୍ଟ କରୁଥିଲା। ଗଙ୍ଗା ଟ୍ରେଡ୍ ରୁଟ୍ ସହିତ ସିଲ୍କ ରୁଟ୍କୁ ସେ କନେକ୍ଟ କରୁଥିଲା। ପ୍ରିଭିୟସଲି ହର୍ଷବର୍ଦ୍ଧନ ଏମ୍ପାୟାର ଯେଉଁ ଗୁପ୍ତା ପିରିୟଡ଼ ଟାଇମ୍ରେ ସିଏ ତାର କ୍ୟାପିଟାଲ ଥିଲା କନୌଜ। ସେଥିପାଇଁ କନୌଜ ଏରିଆକୁ କଣ୍ଟ୍ରୋଲ କରିବା ପାଇଁ ପର୍ଟିକୁଲାରଲି ଏଇ ଯେଉଁ ତିନିଟା ଏମ୍ପାୟାର ଥିଲେ, ରାଷ୍ଟ୍ରକୂଟ, ପାଳ ଆଉ ଗୁର୍ଜରା ପ୍ରତିହାର, ଏଇ ତିନିଟା ଏମ୍ପାୟାର ଭିତରେ ମ୍ୟାକ୍ସିମମ୍ ଟାଇମ୍ ଷ୍ଟ୍ରଗଲ୍ ରହୁଥିଲା, ମାନେ କନଫ୍ଲିକ୍ଟ ରହୁଥିଲା। ପରସ୍ପର ଭିତରେ ସେମାନେ ଝଗଡ଼ା କରୁଥିଲେ, ଯୁଦ୍ଧ କରୁଥିଲେ, ପର୍ଟିକୁଲାରଲି ଏଇ ଏରିଆଟାକୁ ସେମାନେ ଅକ୍ତିଆର କରିବା ପାଇଁ। ଆଉ ସେଇ ଯେଉଁ ତିନି ଏମ୍ପାୟାର ଭିତରେ ଯୁଦ୍ଧ ହେଉଥିଲା, ପ୍ରତିଟି ମୋମେଣ୍ଟରେ ଷ୍ଟ୍ରଗଲ୍ ହେଉଥିଲା, ତାକୁ କୁହନ୍ତି ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍। ମନେ ରହିଲା ଆପଣମାନଙ୍କର? ଏପଟେ ରହିଲେ ଗୁର୍ଜରା ପ୍ରତିହାର, ଏପଟେ ରହିଲେ ରାଷ୍ଟ୍ରକୂଟ, ଏପଟେ ରହିଲେ ପାଳ। ତେଣୁ ଏଇ ତିନିଟା କିଙ୍ଗଡମ୍ ଭିତରେ ଯେଉଁ ଷ୍ଟ୍ରଗଲ୍ ରହୁଥିଲା ସବୁବେଳେ କନୌଜକୁ ନେଇକି, ତାକୁ କହୁଥିଲେ ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍। ଆଉ ଏ ଯେଉଁ ଷ୍ଟ୍ରଗଲ୍ ଥିଲା, ଏଇଟା ପର୍ଟିକୁଲାରଲି 200 ଇୟର୍ସ ପର୍ଯ୍ୟନ୍ତ ଚାଲୁଥିଲା and weakened all of them, which enabled the Turks to overthrow them. ତ ଏଇସବୁ ଜିନିଷ ପାଇଁ ପର୍ଟିକୁଲାରଲି ନିଜ ନିଜ ଭିତରେ ସବୁ ଝଗଡ଼ା କରୁଥିଲେ। ଆପଣମାନେ ଜାଣିଛନ୍ତି, ଦୁଇ ବିଲେଇଙ୍କ କଳିରୁ, ଦୁଇ ଜଣଙ୍କ କଳିରୁ ତୃତୀୟ ଜଣଙ୍କର ଲାଭ ହୁଏ। ତ ଏଇ ଯେଉଁ ତିନି ଜଣ ମିଶିକି କଳି କରୁଥିଲେ ସବୁବେଳେ, ସେଥିପାଇଁ ତୃତୀୟ ଜଣ ଥିଲେ କିଏ? ତୁର୍କିସ୍। ତୁର୍କିସ୍ ମାନେ ଏହାର ଫାଇଦା ଉଠେଇକି ଇଣ୍ଡିଆ ଭିତରେ ପ୍ରବେଶ କଲେ ଆଉ ଇଣ୍ଡିଆକୁ ଇନଭାଜନ୍ କଲେ। ତ ତୁର୍କିସ୍ ମାନେ ତାପରେ ଧୀରେ ଧୀରେ ପଶିକି ସେମାନଙ୍କୁ ଓଭରଥ୍ରୋ କରିକି ଇଣ୍ଡିଆକୁ ଅକ୍ତିଆର କରିନେଲେ। ହେଲା, ଏଇଟା ହେଲା ଷ୍ଟୋରି। ତାମାନେ ଆମେ ଏଥିରୁ ଶିଖିଲେ କ'ଣ କି ଲାଇଫ୍ରେ କେବେ ବି ଝଗଡ଼ା କରିବେନି ପରସ୍ପର ସହିତ। ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିବା ବେଟର୍। ଝଗଡ଼ା କଲା ମାନେ ତୃତୀୟ ଜଣ ଆସିକି ଆପଣଙ୍କ ଜିନିଷ ଅକ୍ତିଆର କରିକି ନେଇଯିବ। ହଉ, ଏଇଟା ହେଲା ଆପଣମାନଙ୍କର ଲର୍ଣ୍ଣିଂ ପଏଣ୍ଟ। ଆଉ ନେକ୍ସଟ ଆମେ ଦେଖିବା ପାଳ ବିଷୟରେ। ପାଳ ପର୍ଟିକୁଲାରଲି କେଉଁଠି ରୁଲ୍ କରିଥିଲେ? ମୁଁ ଆପଣମାନଙ୍କୁ କହିଲି, ଇଷ୍ଟର୍ଣ୍ଣ ଇଣ୍ଡିଆରେ, ବେଙ୍ଗଲ, ବିହାର, ଓଡ଼ିଶା ଏସବୁ ଏରିଆରେ ପାଳମାନେ ରୁଲ୍ କରିଥିଲେ। Pala dynasty come in power in Bengal in about middle 8 century. 8 ସେଞ୍ଚୁରୀରେ ପାଳମାନେ ରୁଲ୍କୁ ଆସିଲେ, ପାୱାରକୁ ଆସିଲେ। ଗୋପାଳ ୱାନ୍ ଯେଉଁ ଥିଲେ, ସିଏ ଏଇ ଡିନାଷ୍ଟିର ଫାଉଣ୍ଡ କରିଥିଲେ, ଗୋପାଳ one, and was elected as a king by the people. ମାନେ ଯେମିତି ଆମର ଭୋଟିଂ ହେଉଛି, ଭୋଟିଂରେ ମୋଦି ସରକାରଙ୍କୁ ଗଭର୍ଣ୍ଣମେଣ୍ଟ ହିସାବରେ ମାନାଯାଇଛି, I mean ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହିସାବରେ ଚୁନାଯାଇଛି, ସେମିତି ଲୋକମାନଙ୍କ ଦ୍ୱାରା ଭୋଟିଂ ହେଇକି ପାଳ ଗୋପାଳ ୱାନ୍କୁ କିଙ୍ଗ ବୋଲି ଘୋଷଣା କରାଯାଇଥିଲା। ଆଉ ସିଏ ଏଇ ପାଳ ବଂଶକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, I mean ପାଳ ବଂଶକୁ ସ୍ଥାପନା କରିଥିଲେ। ଧର୍ମପାଳ ଆଣ୍ଡ ଦେବପାଳ, ଏଇ ପାଳ ବଂଶର ଦୁଇ ଜଣ ବହୁତ ସକ୍ସେସଫୁଲ୍ ରୁଲର ଥିଲେ। ସିଏ ହେଉଛନ୍ତି ଧର୍ମପାଳ ଆଣ୍ଡ ଦେବପାଳ, ଯେଉଁମାନେ ବହୁତ ଫେମସ୍ ରୁଲର ଥିଲେ ଆଉ ସେମାନେ ପାଳ ଏମ୍ପାୟାରକୁ ବହୁତ ବାଟ ପର୍ଯ୍ୟନ୍ତ ପହଞ୍ଚେଇଥିଲେ ବି। ଏମାନେ ରୁଲ୍ କରୁଥିଲେ ବିହାର, ବେଙ୍ଗଲ ଆଣ୍ଡ ଓଡ଼ିଶାର କିଛି ପାର୍ଟସରେ, ଆଉ ତାପରେ ଆସାମର କିଛି ପାର୍ଟରେ, ଆଉ ନେପାଳର ବି କିଛି ପାର୍ଟରେ। ଦେଖନ୍ତୁ କେତେ ବାଟ ସେମାନେ ପହଞ୍ଚି ଯାଇଥିଲେ: ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ବିହାର, ଆସାମ, ଓଡ଼ିଶା ଆଣ୍ଡ ନେପାଳ। ଠିକ୍ ଅଛି। During the reign of Dharmapala, ଧର୍ମପାଳଙ୍କ ଟାଇମ୍ରେ କ'ଣ ହେଇଥିଲା? ଗୋଟେ ଫେମସ୍ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ବନା ହେଇଥିଲା ବିକ୍ରମଶିଳାରେ। ଠିକ୍ ଅଛି, which was the second to the Nalanda in the fame of higher learning. ମତଲବ ନାଳନ୍ଦା ଥିଲା ସେ ଟାଇମ୍ରେ ସବୁଠୁ ଫେମସ୍ ୟୁନିଭର୍ସିଟି, ବୁଦ୍ଧିଷ୍ଟ ମୋନାଷ୍ଟ୍ରି, ଆଉ ଇଏ ବି ବନେଇଥିଲେ ବିକ୍ରମଶିଳା ଧର୍ମପାଳର। କାରଣ ଇଏ ବୁଦ୍ଧିଷ୍ଟ ଯେଉଁ ଥିଲେ, ବୁଦ୍ଧିଷ୍ଟ ରିଲିଜନକୁ ପାଟ୍ରୋନାଇଜ୍ କରୁଥିଲେ, ବୁଦ୍ଧିଷ୍ଟ ରିଲିଜନକୁ ଫଲୋ କରୁଥିଲେ, ସେଥିପାଇଁ ସେ ଗୋଟେ ଫେମସ୍ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ବନେଇଥିଲେ। ଏଇଟାର ସବୁ ରାଜାମାନେ କିଏ କିଏ ଥିଲେ ଦେଖନ୍ତୁ। ଗୋପାଳ ୱାନ୍, ଯିଏକି ଫାଉଣ୍ଡ କରିଥିଲେ ଏଇ ବଂଶକୁ। ତାପରେ ଧର୍ମପାଳ ଥିଲେ, ଧର୍ମପାଳଙ୍କ ପୁଅ ଥିଲେ ଦେବପାଳ। ଇଏ ଦୁଇ ଜଣ ବହୁତ ଫେମସ୍ ଥିଲେ। ତାପରେ ଆସିଲେ ମହିପାଳ, ତାପରେ ଗୋବିନ୍ଦପାଳ। ଠିକ୍ ଅଛି। ଏଇ ଟାଇମ୍ରେ ସୁଲାଇମାନ ଗୋଟେ ଆରବ ମର୍ଚାଣ୍ଟ ଥିଲେ। ଆରବ କଣ୍ଟ୍ରି କେଉଁଠି ଅଛି? ୱେଷ୍ଟର୍ଣ୍ଣ ଏସିଆରେ। ଠିକ୍ ଅଛି। ତାଙ୍କ ଭିତରୁ ଜଣେ ଥିଲେ ସୁଲାଇମାନ, ଯିଏକି ଏଇ ଟାଇମ୍ରେ ଇଣ୍ଡିଆକୁ ଭିଜିଟ୍ କରିଥିଲେ, and he called Pala ruler and as Ruhma Dharma. ରୁହମା ମାନେ ଧର୍ମ। ଯେହେତୁ ସେମାନେ ଧର୍ମ ଉପରେ ବେଶୀ, ମାନେ ସବୁକିଛି ବହୁତ ନାଇସଲି ମ୍ୟାନେଜ୍ କରୁଥିଲେ, ଅର୍ଗାନାଇଜ୍ କରୁଥିଲେ, ବହୁତ ଭଲସେ ତାଙ୍କ ରାଜକାର୍ଯ୍ୟ ଚଳାଉଥିଲେ, ତେଣୁ ସେ ଯେଉଁ ପାଳ ରୁଲରମାନଙ୍କୁ ରୁହମା ବୋଲି କହୁଥିଲେ, ଧୁର୍ମା, ତାଙ୍କ ଲାଙ୍ଗୁଏଜରେ ରୁହମା। Mentioned about war between Pala, Rashtrakuta and Pratihara. ଇଏ ବି ସେଇ ଜିନିଷ ତାଙ୍କ ବହିରେ ସବୁ ମେନସନ୍ କରିଥିଲେ କି ପାଳ, ରାଷ୍ଟ୍ରକୂଟ ଆଉ ପ୍ରତିହାର ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଏଇ ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ବିଷୟରେ ବି ସେ ମେନସନ୍ କରିଥିଲେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଦେଇଛି ମ୍ୟାପ୍, ଯେଉଁଥିରେ କି ଆପଣ ଜାଣିପାରିବେ। ଏ ଦେଖନ୍ତୁ, ପ୍ରତିହାର ଡିନାଷ୍ଟି କେତେ ବଡ଼ ଏରିଆ ରାଜ କରୁଥିଲେ। ଏଇଟା ଥିଲା ତୁଫାନ ଏମ୍ପାୟାର, ଏଇଟା ଛାଡ଼ି ଦିଅନ୍ତୁ। ପାଳ ଡିନାଷ୍ଟି ଦେଖନ୍ତୁ କେତେ ବଡ଼ ଏରିଆରେ ସେମାନେ ରାଜ କରୁଥିଲେ। ନେପାଳ କିଛି ଏରିଆ ଏପଟ ପର୍ଯ୍ୟନ୍ତ ବି ସେ ମାଡ଼ି ଆସିଥିଲେ, କନୌଜ ଫନୌଜ ବି ମାଡ଼ି ଆସିଥିଲେ। ଦେନ୍ ଓଡ଼ିଶାର କିଛି ପାର୍ଟ। ଠିକ୍ ଅଛି। The Nalanda University was revived by Dharmapala. Nalanda ୟୁନିଭର୍ସିଟିକୁ ବି ଧର୍ମପାଳ ରିଭାଇଭ୍ କରିଥିଲେ, ମାନେ ତାକୁ ତିଆରି ବି କରିଥିଲେ। ଯାହା ସବୁ ଭଙ୍ଗାରୁଜା ହେଇଯାଇଥିଲା, ତାକୁ ସେ ଆଉଥରେ ତାକୁ ରିଷ୍ଟୋର କରିଥିଲେ। ତାପରେ ସେମାନଙ୍କର କ୍ଲୋଜ୍ କଲଚରାଲ ରିଲେସନ୍ ଥିଲା ତିବ୍ବତମାନଙ୍କ ସହିତ। ତିବ୍ବତରେ ପର୍ଟିକୁଲାରଲି ବୁଦ୍ଧିଜିମ୍ ରିଲିଜନଟା ବହୁତ ବଢ଼ିଆ ଥିଲା। ଆଉ ଯେହେତୁ ସେମାନେ ବୁଦ୍ଧିଜିମ୍କୁ ପାଟ୍ରୋନାଇଜ୍ କରିଥିଲେ, ତେଣୁ ସେମାନେ ତିବେତିଆନ ମାନଙ୍କ ସହିତ ବି ଭଲ ସମ୍ପର୍କ ରଖିଥିଲେ। Also patronized Shaivism and Vaishnavism. କିଛି କିଛି ଲୋକ ଥିଲେ ଆଉ ରୁଲର ମାନେ ଥିଲେ, ଯେଉଁମାନେ କି ଶୈବିଜିମ୍, ମତଲବ ଶିବଙ୍କର ଆଉ ବିଷ୍ଣୁଙ୍କର ଭକ୍ତ ବି ଥିଲେ। ସେମାନେ ବ୍ରାହ୍ମଣମାନଙ୍କୁ ନର୍ଥ ଇଣ୍ଡିଆରେ ବହୁତ ଲାର୍ଜ ପରିମାଣର ଦାନ ଦକ୍ଷିଣା ଦେଉଥିଲେ। Trade and cultural contact ସେମାନଙ୍କର ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍, ଯେମିତିକି ବର୍ମା ହେଇଗଲା, ମାଲେସିଆ ହେଇଗଲା, ମାଲୟା, ଜାଭା, ସୁମାତ୍ରା ଆଉ ଏସବୁ ଏରିଆମାନଙ୍କ ସହିତ ସେମାନଙ୍କର ଟ୍ରେଡ଼ିଂ କଣ୍ଟାକ୍ଟ ଥିଲା। ମତଲବ ସେଇ ଜାଗା ମାନଙ୍କରେ ସେ ଟ୍ରେଡ଼୍ ସବୁ କରୁଥିଲେ। ଠିକ୍ ଅଛି, ବ୍ୟବସାୟ, ବାଣିଜ୍ୟ ବ୍ୟବସାୟ କରୁଥିଲେ। ଆପଣମାନେ ଶୁଣିଥିବେ, ଆମେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା କରାଯାଏ କି ବୋଇତ ନେଇକି ସେମାନେ ଯାଆନ୍ତି, ବୋଇତ ନେଇକି ଯାଆନ୍ତି, ତାପରେ ବୋଇତ ବନ୍ଦାଣ ନେଇକି, ବୋଇତ ନେଇକି ଆସନ୍ତି, ତ ପୋଇ କଥା ଆପଣ ଶୁଣିଥିବେ ଏସବୁ ଜିନିଷ। ତ ଏସବୁ ଜିନିଷରୁ ଆମକୁ ପ୍ରୁଫ୍ ମିଳେ କି ସେ ଟାଇମ୍ରେ ଜାଭା, ସୁମାତ୍ରା ଏସବୁ ଜାଗାମାନଙ୍କରେ ଟ୍ରେଡ଼ିଂ ବହୁତ ଭଲ ଚାଲିଥିଲା। ଠିକ୍ ଅଛି। ଏଇସବୁ ଏରିଆ ମାନଙ୍କରେ ଶୈଳେନ୍ଦ୍ର ଡିନାଷ୍ଟି ନାମକ ଗୋଟେ ଡିନାଷ୍ଟି ବି ରୁଲ୍ କରୁଥିଲେ। ଦେଖନ୍ତୁ, ଇଏ ବି ବୋଧହୁଏ ହିନ୍ଦୁ ଡିନାଷ୍ଟି। ଟିକେ ଶୈଳେନ୍ଦ୍ର ମତଲବ ହିନ୍ଦୁ ଭଳିଆ ତ ଲାଗୁଛି। Sent many embassies to Pala court. ସେମାନେ ଏଇ ଯେଉଁ ଶୈଳେନ୍ଦ୍ର ଡିନାଷ୍ଟି ଥିଲେ, ସେ ବହୁତ ଏମ୍ବାସିସ୍ ପଠେଇଥିଲେ। ଯେମିତି ଆପଣମାନଙ୍କୁ ଜଣାଅଛି, IFS ଯେଉଁମାନେ ପାଆନ୍ତି, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍, ସେମାନେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରେ ଯାଇକି ରୁଲ୍, ସରି, ରୁଲ୍ ନୁହେଁ, ଡିଫରେଣ୍ଟ କଣ୍ଟ୍ରିରେ ଯାଇକି ତାଙ୍କ ଗଭର୍ଣ୍ଣମେଣ୍ଟ ସହିତ ଆମ ଇଣ୍ଡିଆନ୍ ଏମ୍ବାସି ନେଇକି କାମ କରାନ୍ତି। ଠିକ୍ ଅଛି। ସେମିତି ଏମାନେ ତାଙ୍କ ଏମ୍ବାସିମାନଙ୍କୁ ସବୁ ପଠେଇଥିଲେ ପାଳ କୋର୍ଟକୁ। ତ ପାଳ ପରେ ଆମେ ପାଳଙ୍କ ବିଷୟରେ ଆଉ ବେଶୀ କିଛି ନାହିଁ, ସେତିକି ଜିନିଷ ଜାଣିବାର ଅଛି। ଅଧିକ ବେଶୀ ଜାଣିଲେ ବି କନଫ୍ୟୁଜନ୍ ହେବ, ତେଣୁ ମୁଁ ଆଉ କିଛି ବେଶୀ ଜଣେଇବିନି। ଏବେ ଆମେ ପଢ଼ିବା ପ୍ରତିହାର। ପ୍ରତିହାର କେଉଁଠି ରହିଲେ ଦେଖନ୍ତୁ, ଗୁର୍ଜର ପ୍ରତିହାର। ଏ ମ୍ୟାପ୍କୁ ଦେଖନ୍ତୁ, ଗୁର୍ଜର ପ୍ରତିହାର ପର୍ଟିକୁଲାରଲି ଯେଉଁ ଗୁଜୁରାଟ ଏରିଆ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏସବୁ ଏରିଆରେ ଏମାନଙ୍କର ବି ରାଜ ବହୁତ ବଢ଼ିଆ ଥିଲା। ଏମାନେ ବି ବହୁତ ଭଲ ଭାବରେ ତାଙ୍କର କିଙ୍ଗଡମ୍ ମେଣ୍ଟେନ୍ କରିଥିଲେ। ଇୟର୍ଲି ରାଜପୁତ, ଏମାନେ ରାଜପୁତ ଥିଲେ। ପାଳସ ମାନେ ବି ରାଜପୁତ ଥିଲେ, ଗୁର୍ଜର ପ୍ରତିହାର ମାନେ ବି ରାଜପୁତ ହେଲା। କାରଣ ଏଇ ଟାଇମ୍ରେ ରାଜପୁତ ମାନଙ୍କର ଉତ୍ଥାନ ହେଇଥିଲା। Ruled from Gujarat to south western Rajasthan, ମତଲବ ଗୁଜରାଟରୁ ରାଜସ୍ଥାନ ପର୍ଟିକୁଲାରଲି ଏ ଏରିଆରେ ସେମାନେ ରୁଲ୍ କରୁଥିଲେ। Originated from Gurjaras, were pastoralist and fighter like Jats. Pastoralist ମାନେ କ'ଣ? ଏ ଯେଉଁ ସେମାନେ ପର୍ଟିକୁଲାର କ'ଣ କୁହନ୍ତି, ଯାଯାବର। ଯାଯାବର ଆପଣ ଓଡ଼ିଆରେ ଶୁଣିଥିବେ ଯାଯାବର। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ, ତାଙ୍କର ପଶୁମାନଙ୍କୁ ଚରଉଥିଲେ। ଯେମିତି ସେ ଜାଗାରୁ ରିସୋର୍ସ ଖତମ ହେଇଯାଉଥିଲା, ସେମାନେ ଆଉ ଗୋଟେ ଜାଗାକୁ ମାଇଗ୍ରେଟ୍ କରୁଥିଲେ। ତ ଏଇ ଟାଇପ୍ର ମାନେ ପାଷ୍ଟୋରାଲିଷ୍ଟ ଥିଲେ, ଠିକ୍ ଅଛି। ଯାଯାବର ଜୀବନଯାପନ ଭଳିଆ କରୁଥିଲେ, କିନ୍ତୁ ସେମାନେ ଜାଟ୍ସ ଭଳିଆ ଫାଇଟିଂ କରୁଥିଲେ। ଜାଟ୍ସ ଗୋଟେ କମ୍ୟୁନିଟି ଆମ ଇଣ୍ଡିଆର, ଯେଉଁମାନେ କି ସୋଲଜର୍ସ, ବହୁତ ଷ୍ଟ୍ରଙ୍ଗ ସୋଲଜର୍ସ ସେମାନେ, ଆଉ ବହୁତ ବଢ଼ିଆ ବି ଫାଇଟିଂ କରନ୍ତି, ଠିକ୍ ଅଛି। ଜାଟ୍ ମୁଭି ଆପଣ ଦେଖିଥିବେ ନା, ତ ଫାଇଟିଂ ଜାଟ୍ସ, ଠିକ୍ ଅଛି। ତ ଏଇ ଜାଟ୍ମାନଙ୍କ ଭଳିଆ ସେମାନେ ଫାଇଟିଂ କରୁଥିଲେ। ତ ଧୀରେ ଧୀରେ ସେମାନେ ତାଙ୍କର ନିଜ ଅକ୍ତିଆରକୁ ଆଣିକି, ଫାଇଟିଂ କରିକି ନିଜ ଅକ୍ତିଆରକୁ ଆଣିକି ସେମାନେ ନିଜର ଗୋଟେ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ତାପରେ ସେମାନେ ଧୀରେ ଧୀରେ କନୌଜ ଉପରେ ରୁଲ୍ କରିବାକୁ ଲାଗିଲେ। ଗୁର୍ଜର ପ୍ରତିହାରର ଜଣେ ବହୁତ ଭଲ ରୁଲର ଥିଲେ, ସେ ହେଉଛନ୍ତି ନାଗଭଟ୍ଟ one, great ruler of this dynasty. Nagabhata one ମନେ ରଖିବେ, ଏ ହେଉଛନ୍ତି ପ୍ରତିହାର, ଗୁର୍ଜର ପ୍ରତିହାରର ଜଣେ best ruler, also known as founder of this dynasty. ଏ ଡିନାଷ୍ଟିର ଫାଉଣ୍ଡର ହିସାବରେ ତାଙ୍କୁ ମାନାଯାଏ। ସେ ବହୁତ ଆରବ ଫୋର୍ସେସକୁ ଡିଫିଟ୍ କରେଇଥିଲେ and prevented them entering India. ଯେଉଁ ଆରବରୁ ଆସୁଥିଲେ ବହୁତ ସବୁ ଡିଫରେଣ୍ଟ କିଙ୍ଗସ୍ ମାନେ ଆସିକି ଆ ଉପରେ ୱାର୍ କରୁଥିଲେ, ସେ ତାଙ୍କୁ ବହୁତ ରେଜିଷ୍ଟାଣ୍ଟ, ଭଲ ରେଜିଷ୍ଟାଣ୍ଟ ଦେଇଥିଲେ, ସେମାନଙ୍କୁ ପ୍ରିଭେଣ୍ଟ କରିଥିଲେ ଇଣ୍ଡିଆ ଭିତରେ ଏଣ୍ଟର କରିବା ପାଇଁ। ଭୋଜ ୱାନ୍ ଜଣେ ଥିଲେ। ଭୋଜ ୱାନ୍କୁ କୁହାଯାଏ real founder of this dynasty. ଏ ଗୁଜୁରାଟରେ ପର୍ଟିକୁଲାରଲି ରୋଲ୍ କରୁଥିଲେ। ୟାଙ୍କୁ ରିଅଲ୍ ଫାଉଣ୍ଡର କୁହାଯାଏ। ନାଗଭଟ୍ଟ ୱାନ୍ ଫାଉଣ୍ଡର କୁହାଯାଏ, କିନ୍ତୁ ରିଅଲ୍ ଫାଉଣ୍ଡର କୁହାଯାଏ ଭୋଜ ୱାନ୍କୁ। ଇଏ ବି ଗୋଟେ ଫେମସ୍ ରୁଲର ଥିଲେ। ସିଏ ବିଷ୍ଣୁ ଭକ୍ତ ଥିଲେ, ଠିକ୍ ଅଛି। ଆଣ୍ଡ ଲାଟର ଆଡପ୍ଟେଡ୍ ନେମ୍ ଅଧିବରାହ। ତାପରେ ଧୀରେ ଧୀରେ ସେ ତାଙ୍କ ନାଁକୁ ଚେଞ୍ଜ କରିଦେଲେ। ଚେଞ୍ଜ କରିକି, ସରି, ଏ ପେନ୍ ଟିକେ ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ ବିୟର ୱିଥ୍ ମି, ଠିକ୍ ଅଛି। ଆଦିବରାହ ନାଁକୁ ଚେଞ୍ଜ କରିଥିଲେ, which has been incorporated as a legend in some of his coins defeated by Pala rulers Devapala. ଆଚ୍ଛା, ଏଇ ଆଦିବରାହ ଏଇ ବିଷୟରେ ନା କିଛି କେତେଟା କଏନ୍ ଅଛି ସେ ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯେଉଁଥିରେ ଏ ବିଷୟରେ ଜଣ ମାତ୍ର ପ୍ରୁଫ୍ ଅଛି କି ସେ ଭୋଜ ଥିଲେ ଆଉ ଆଦିବରାହକୁ ସିଫ୍ଟ ହେଇଥିଲା ଆଉ ସେ ବିଷ୍ଣୁ ଭକ୍ତ ବୋଲି। ସେ ପାଳ ରୁଲର ଦେବପାଳ ଯେଉଁ ଥିଲେ, ତାଙ୍କ ଦ୍ୱାରା ଡିଫିଟ୍ ହେଇଥିଲେ ଭୋଜ ୱାନ୍। ଏଇ ଟାଇମ୍ରେ important trade during this region. ଏ ଟାଇମ୍ରେ ଯେଉଁ ଗୁର୍ଜର ପ୍ରତିହାର ଥିଲା, ଦେଖନ୍ତୁ, ଇଏ ଟ୍ରେଡ୍ ବହୁତ ଭଲ ହେଉଥିଲା, କାରଣ ଇଏ ବି ସି କୋଷ୍ଟ, ଏଠି ଗୋଟେ ଭଲ ପୋର୍ଟ ଥିଲା, ସେଇ ପୋର୍ଟରେ ଭଲ ଟ୍ରେଡ୍ ହେଉଥିଲା, ଠିକ୍ ଅଛି। And imported horses from Central Asia and Arabia. ଇଏ ଯେଉଁ ପର୍ଟିକୁଲାରଲି ଯେହେତୁ ଇଏ ୱେଷ୍ଟର୍ଣ୍ଣ ବର୍ଡ଼ରରେ ଥିଲେ ଆଣ୍ଡ ଏଇ ଟାଇମ୍ରୁ ୱେଷ୍ଟର୍ଣ୍ଣରୁ ବି ଧୀରେ ଧୀରେ ଇନଭାଜନ୍ ହେଉଥିଲା, ଡିଫରେଣ୍ଟ କିଙ୍ଗଡମ୍ ଇଣ୍ଟ୍ରୋଡକ୍ସନ୍ ହେଉଥିଲା, ତ ସେମାନେ ଇମ୍ପୋର୍ଟ କରୁଥିଲେ ଭଲ ଭଲ horses from Central Asia and Arab. Central Asia ଆରବର ଯେଉଁ ହର୍ସେସ୍ ଗୁଡ଼ାକ ଥିଲେ, ସେ ବହୁତ ଷ୍ଟର୍ଡି ଥିଲେ ଆଉ ବହୁତ ଦୂର ପର୍ଯ୍ୟନ୍ତ ଦୌଡ଼ି ପାରୁଥିଲେ। ସେଇଟା ସେମାନଙ୍କର ଖାସିୟତ ଥିଲା, ଯେଉଁଥିପାଇଁ ସେମାନେ ଏଗୁଡ଼ା ସବୁ ଇମ୍ପୋର୍ଟ କରୁଥିଲେ। ଆଚ୍ଛା, ଏଇ ପ୍ରତିହାର ବଂଶର କିଏ କିଏ ସବୁ ଭଲ ରାଜା ଥିଲେ? ନାଗଭଟ୍ଟ ୱାନ୍, ଯିଏକି ଫାଉଣ୍ଡ କରିଥିଲେ ଡିନାଷ୍ଟି। ତାପରେ ଭୋଜ ୱାନ୍, ଯିଏକି ତାଙ୍କ ନାଁକୁ ଚେଞ୍ଜ କରିଥିଲେ ଆଦିବରାହ ୟା ଫିର୍ ମିହିର ଭୋଜ। ଇଏ ସେମ୍ ମଣିଷ, ଆଦିବରାହ କିମ୍ବା ତାଙ୍କୁ ମିହିର ଭୋଜ ବି କୁହାଯାଏ। ତାପରେ ତାଙ୍କ ପୁତ୍ର ହେଲେ ମହେନ୍ଦ୍ରପାଳ, ତାପରେ ତାଙ୍କ ପୁତ୍ର ହେଲେ ଜୟପାଳ। ଇଏ ସବୁ ଥିଲେ ଏଇ ବଂଶର ରାଜା। ଏଇ ପ୍ରତିହାର ପିରିୟଡ଼ ଟାଇମ୍ରେ ଅଲ୍ ମସୋଦି ଜଣେ ଥିଲେ ବାଗଦାଦ, ଇଏ ବି ସେଇ ଆରାବିଆନ୍ ସମଥିଙ୍ଗ ଟୁରିଷ୍ଟ, ସେ ବି ଭିଜିଟ୍ କରିଥିଲେ ଏ ଟାଇମ୍ରେ and testifies the power and prestige of Pratihara. ସିଏ ତାଙ୍କ ଯେଉଁ ବହି ସବୁ ଲେଖିଥିଲେ, ସେଥିରେ ସବୁ ମେନସନ୍ କରିଥିଲେ ଏମାନେ କେଉଁ ରେଟ୍ରେ ପାୱାରଫୁଲ୍ ଥିଲେ ଆଣ୍ଡ ପ୍ରେଷ୍ଟିଜ୍ ଥିଲା ସେମାନଙ୍କର। ସେମାନେ କିଙ୍ଗଡମ୍କୁ ଆଲଜୁର ବୋଲି କହୁଥିଲେ। ଆଲଜୁର ମାନେ ଏ କରପ୍ଟ ଫର୍ମ ଅଫ୍ ଗୁର୍ଜାରା। ଦେଖନ୍ତୁ, ପାଳ, ମୁଁ ପଛ ସ୍ଲାଇଡ଼୍ରେ ଗୋଟେ ପଢ଼େଇଲି କି ପାଳ ରୁଲରମାନଙ୍କୁ ଧର୍ମ ବୋଲି, ଧର୍ମ ରୁହର୍ମା ବୋଧେ, ଧର୍ମ ରାଜ ବୋଲି କୁହାଯାଉଥିଲା। ମତଲବ ସେମାନେ ଧର୍ମକୁ ବେସ୍ କରିକି ଆଡ଼ମିନିଷ୍ଟ୍ରେସନ୍ କରୁଥିଲେ। କିନ୍ତୁ ଏଇ ଗୁର୍ଜର ପ୍ରତିହାର ଯେଉଁ ଲୋକମାନେ ଥିଲେ, ସେମାନେ ତାଙ୍କୁ ଆଲଜୁର କୁହାଯାଉଥିଲା, କାରଣ ସେମାନେ ବହୁତ କରପସନ୍ କରୁଥିଲେ, ଠିକ୍ ଅଛି, ଗୁର୍ଜର ରେଜିଅନରେ। Pratiharas great patron of learning and literature. ଏମାନେ କିନ୍ତୁ ଲର୍ଣ୍ଣିଂ ଆଣ୍ଡ ଲିଟରେଚରକୁ ବହୁତ ସମ୍ମାନ ଦେଉଥିଲେ ଆଣ୍ଡ ପାଟ୍ରୋନାଇଜ୍ କରୁଥିଲେ, ଠିକ୍ ଅଛି। ଆଉ ଏଇ ଟାଇମ୍ରେ great Sanskrit poet and dramatist ଥିଲେ ରାଜଶେଖର, ଯିଏକି ମହିପାଳଙ୍କ କୋର୍ଟରେ ପ୍ରେଜେଣ୍ଟ ଥିଲେ। Rashtrakuta king Indra three and Krishna three, ରାଷ୍ଟ୍ରକୂଟ କେଉଁଠି ରୁଲ୍ କରୁଥିଲେ? ରାଷ୍ଟ୍ରକୂଟ ମାନେ ପର୍ଟିକୁଲାରଲି ମୁଁ ଆପଣମାନଙ୍କୁ ଜଣେଇଲି ଡେକାନ ରିଜିଅନରେ, ଆମର ଯେଉଁ ଇଣ୍ଡିଆର ଡେକାନ ରିଜିଅନ୍ ଅଛି, ଏ ରିଜିଅନରେ ରୁଲ୍ କରୁଥିଲେ। ତ ତାର ଯେଉଁ ରାଜା ଥିଲେ ଇନ୍ଦ୍ର ଥ୍ରୀ ଆଣ୍ଡ କ୍ରିଷ୍ଣା ଥ୍ରୀ, ସେମାନେ ପ୍ରତିହାରକୁ ଆଟାକ୍ କଲେ ଗୋଟେ ଟାଇମ୍ରେ। ଆଣ୍ଡ ଇଏ ଆଟାକ୍ କଲା ପରେ ରାଷ୍ଟ୍ରକୂଟ ତ ବହୁତ ପାୱାରଫୁଲ୍ ଥିଲେ ନା ତିନିଟା ବଂଶ ଭିତରୁ, ତିନିଟା କିଙ୍ଗଡମ୍ ଭିତରୁ। ତ ତାଙ୍କୁ ପ୍ରତିହାର ବାଲା ଭଲ ରେଜିଷ୍ଟାନ୍ସ ଦେଇପାରିଲେନି, ଯେଉଁଥିପାଇଁ ସେମାନେ ୱିକେଣ୍ଡ ହେଇଗଲେ। ତାପରେ ରାଷ୍ଟ୍ରକୂଟମାନେ ଗୁଜୁରାଟକୁ କ୍ୟାପଚର୍ କରିନେଲେ ଆଉ ତାଙ୍କ ଏମ୍ପାୟାରର ଟ୍ରେଡ୍ ହବ୍କୁ ପରିଣତ କରିଦେଲେ, ମାନେ ସେଠି ଟ୍ରେଡ୍ ବଗେରା ବନେଇଲେ। ତ ଇଏ ହେଲା ପ୍ରତିହାର ବିଷୟର କିଙ୍ଗଡମ୍ ବିଷୟରେ ଡିଟେଲ୍ସ। ଏବେ ଆମେ ପଢ଼ିବା ରାଷ୍ଟ୍ରକୂଟ ବିଷୟରେ। ରାଷ୍ଟ୍ରକୂଟ ମାନେ ପର୍ଟିକୁଲାରଲି ଡେକାନ ରିଜିଅନରେ ରୁଲ୍ କରୁଥିଲେ, ଇଏ ତ ଆପଣମାନଙ୍କୁ ଜଣେଇଲି। ଆକୁ ଦାନ୍ତି ଦୁର୍ଗ ଫାଉଣ୍ଡ କରିଥିଲେ। ଦାନ୍ତି ଦୁର୍ଗ ରାଷ୍ଟ୍ରକୂଟକୁ ଫାଉଣ୍ଡ କରିଥିଲେ। ଆଚ୍ଛା, ଜଷ୍ଟ ଫର୍ your remind, ଟିକେ ମନେ ପକାଇଦେବା, ପାଳ କିଙ୍ଗଡମ୍ର କିଏ ଥିଲେ ଫାଉଣ୍ଡର? ଗୋପାଳ ୱାନ୍। ଠିକ୍ ଅଛି, ଗୋପାଳ ୱାନ୍ ହେଲେ ପାଳ କିଙ୍ଗଡମ୍ର ଫାଉଣ୍ଡର। ତାପରେ ଆମେ ପଢ଼ିଲେ ଗୁର୍ଜରା ପ୍ରତିହାର। ଗୁର୍ଜରା ପ୍ରତିହାରର କିଏ ଥିଲେ? ଭୋଜ ୱାନ୍, ଯିଏକି ରିଅଲ୍ ଫାଉଣ୍ଡର। ନାଗଭଟ୍ଟ ୱାନ୍ ଥିଲେ ଫାଉଣ୍ଡର, କିନ୍ତୁ ଭୋଜ ୱାନ୍ ଥିଲେ ରିଅଲ୍ ଫାଉଣ୍ଡର। ତ ବର୍ତ୍ତମାନ ରାଷ୍ଟ୍ରକୂଟର କିଏ ହେଲେ ଆପଣଙ୍କର ଫାଉଣ୍ଡର? ସିଏ ହେଉଛନ୍ତି ଦାନ୍ତି ଦୁର୍ଗ। ଆଙ୍କର କ୍ୟାପିଟାଲ ଥିଲା ମାନ୍ୟଖେତ ଅର୍ ମାଲଖେତ ବି ଯାହାକୁ କୁହାଯାଏ, ଯେଉଁଟାକି ମଡ଼ର୍ଣ୍ଣ ସୋଲାପୁର ବୋଲି ଆଜିକାଲି କୁହାଯାଉଛି। Fought constantly against Eastern Chalukyas of Vengi. ଆନ୍ଧ୍ରପ୍ରଦେଶରେ ଗୋଟେ କିଙ୍ଗଡମ୍ ରୁଲ୍ କରୁଥିଲେ। ଏ କ'ଣ ଠିକ୍ଠାକ୍ ସେ ପେନ୍ଟା ନା ଟିକେ ସ୍ଲିପ୍ କରିଯାଉଛି ବେଳେବେଳେ। ଏନିୱେ, ଆନ୍ଧ୍ରପ୍ରଦେଶରେ ଗୋଟେ କିଙ୍ଗଡମ୍ ରୁଲ୍ କରୁଥିଲେ ଯାହାକୁ ଚାଲୁକ୍ୟସ୍ କୁହାଯାଏ, ଚାଲୁକ୍ୟସ୍ ଅଫ୍ ଭେଙ୍ଗି। ଭେଙ୍ଗି ଏ ରିଜିଅନରେ ସେମାନେ କ'ଣ କଲେ? ଏମାନେ ତାଙ୍କ ଏଗନେଷ୍ଟରେ କନଷ୍ଟାଣ୍ଟଲି ଫଟ୍ କରୁଥିଲେ ଆଣ୍ଡ ସାଉଥ୍ ଏଗନେଷ୍ଟ ପଲ୍ଲବସ୍। ଦେଖନ୍ତୁ, ସାଉଥରେ ଚାଲୁକ୍ୟ ରୁଲ୍ କଲେ ଆନ୍ଧ୍ରପ୍ରଦେଶରେ, କାଞ୍ଚିରେ ରୁଲ୍ କରୁଥିଲେ ପଲ୍ଲବସ୍ ଆଣ୍ଡ ମଦୁରାଇରେ ରୁଲ୍ କରୁଥିଲେ ପାଣ୍ଡିଆସ୍। ଆଙ୍କ ବିଷୟରେ ଆମେ ପଢ଼ିବା ନେକ୍ସଟ, ଯେତେବେଳେ ସ୍ଲାଇଡ୍ ବନେଇବା ସେଠି ପଢ଼ିବା, ହେଲା। ଇଏ ସବୁ ଏରିଆମାନଙ୍କ ସହିତ ସେମାନଙ୍କର କନଷ୍ଟାଣ୍ଟଲି ଯୁଦ୍ଧ ଚାଲୁଥିଲା। ଏଇ ବଂଶର ଗ୍ରେଟେଷ୍ଟ କିଙ୍ଗ ଥିଲେ ଗୋବିନ୍ଦ ଥ୍ରୀ ଆଣ୍ଡ ଅମୋଘ ବର୍ଷ। ଠିକ୍ ଅଛି, ଏ ଦୁଇ ଜଣ ଗ୍ରେଟେଷ୍ଟ କିଙ୍ଗ ଥିଲେ। ତ ରୁଲର କିଏ କିଏ ହେଲେ? ଦାନ୍ତଦୁର୍ଗ, ଯିଏକି ଫାଉଣ୍ଡିଂ କଲେ, ଗୋବିନ୍ଦ ଥ୍ରୀ ଥିଲେ, ତାପରେ ଅମୋଘ ବର୍ଷ ଆସିଲେ, ତାପରେ ଇନ୍ଦ୍ର ଥ୍ରୀ। ଦେଖନ୍ତୁ ଏଇଠି ଇନ୍ଦ୍ର ଥ୍ରୀ, ଯିଏକି ରାଷ୍ଟ୍ରକୂଟ ଏମ୍ପାୟାର କି ରୁଲର ଥିଲେ ଆଉ ପ୍ରତିହାର ଉପରେ ଆଟାକ୍ ବି କରିଥିଲେ। ତାପରେ ବଳହାର ଅର୍ ବଲ୍ଲଭରାଜ, ଇଏ ବି ଥିଲେ। ତାପରେ କ୍ରିଷ୍ଣା ଥ୍ରୀ। ଇଏ ଦୁଇ ଜଣଙ୍କ ବିଷୟରେ ତ ଆମେ ଏଠି ମେନସନ୍ କରାହେଇଥିଲା, ପଢ଼ିଥିଲେ ନା, ତେଣୁ ଏସବୁ ଜିନିଷକୁ ମନେ ରଖିବେ ଟିକେ। ତ ଏମାନେ ରୁଲ୍ କଲେ ଅଲମୋଷ୍ଟ 200 ଇୟର୍ସ ରାଷ୍ଟ୍ରକୂଟସ୍ ମାନେ। Tolerant in the religious views, ଏମାନେ ସବୁ ପ୍ରକାର ରିଲିଜିଅନକୁ ଟଲରେଟ୍ କରୁଥିଲେ। ଏମାନେ କିନ୍ତୁ ପାଟ୍ରୋନାଇଜ୍ କରୁଥିଲେ ଶିବଙ୍କୁ, ବିଷ୍ଣୁଙ୍କୁ ଆଣ୍ଡ ଜୈନିଜିମ୍କୁ ବି ପାଟ୍ରୋନାଇଜ୍ କରୁଥିଲେ ଏମାନେ। କୃଷ୍ଣ ୱାନ୍ ଯିଏ ଥିଲେ, ୟାଙ୍କ ଭିତରୁ ଯେଉଁ ରୁଲର ଥିଲେ, ସେ ଫେମସ୍ ରକ୍ କଟ୍ ଟେମ୍ପୁଲ ଶିବ, ଏଲୋରାରେ ଗୋଟେ ଶିବ ଟେମ୍ପୁଲ ଅଛି, ଫେମସ୍ ରକ୍ କଟ୍ ଟେମ୍ପୁଲ, ତାକୁ ସେ ବିଲ୍ଡ କରିଥିଲେ। ଏମାନେ ମୁସଲିମମାନଙ୍କୁ ବି ଆଲାଉ କରିଥିଲେ ଟ୍ରେଡ୍ କରିବା ପାଇଁ ଆଉ ତାଙ୍କ ରିଲିଜିଅନକୁ ପ୍ରିଚ୍ କରିବା ପାଇଁ, ମାନେ ତାଙ୍କ ରିଲିଜିଅନକୁ ବି ସ୍ପ୍ରେଡ୍ କରିବା ପାଇଁ, ଲୋକଙ୍କ ସହିତ ମିଳାମିଶା କରିବା ପାଇଁ, ଏସବୁ ଜିନିଷକୁ ବି ସେମାନେ ଆଲାଉ କରୁଥିଲେ। ଏମାନେ ମଧ୍ୟ ବହୁତ ଆର୍ଟ ଆଉ ଲିଟରେଚରକୁ ବି ବହୁତ ପାଟ୍ରୋନାଇଜ୍ କରୁଥିଲେ। ବହୁତ ସେମାନଙ୍କର ଆର୍ଟ ଲିଟରେଚର ବି ବହୁତ ସେମାନଙ୍କୁ ପସନ୍ଦ ଥିଲା। ଗ୍ରେଟ୍ ଅପଭ୍ରଂଶ ପୋଏଟ୍ ସ୍ୱୟମ୍ଭୁ, ଠିକ୍ ଅଛି, ରାଷ୍ଟ୍ରକୂଟ ଏମ୍ପାୟାରରେ ଗୋଟେ ଗ୍ରେଟ୍ ଅପଭ୍ରଂଶ ପୋଏଟ୍ ଥିଲେ ସ୍ୱୟମ୍ଭୁ। ଇଏ ବି ଏଇ କୋର୍ଟରେ ରହୁଥିଲେ। ମତଲବ ସେ ବହୁତ ସାରା ପୋଏଟ୍ ବଗେରା ଅର୍ ଏସବୁ ଜିନିଷ ବି ଲେଖିଛନ୍ତି। ଠିକ୍ ଅଛି, ଆମର ବର୍ତ୍ତମାନ ଲାଷ୍ଟ ପଏଣ୍ଟ ଆସିବ କି ଏମାନଙ୍କର ପଲିଟିକାଲ ଆଇଡ଼ିଆଜ ଆଣ୍ଡ ଅର୍ଗାନାଇଜେସନ୍ କେମିତି ଥିଲା, କେଉଁ ଟାଇପ୍ର ଏମାନଙ୍କର ପଲିଟିକାଲ ଅର୍ଗାନାଇଜେସନ୍ ଥିଲା, କେମିତି ସେମାନେ ପଲିଟିକ୍ସ ଚଲାଉଥିଲେ। ୟାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଥିଲା, ପର୍ଟିକୁଲାରଲି ବେଷ୍ଟ ଥିଲା ଗୁପ୍ତା ଏମ୍ପାୟାର, କାରଣ ଗୁପ୍ତା ଏମ୍ପାୟାର ବହୁତ ଗୋଟେ ଷ୍ଟ୍ରଙ୍ଗ ଆଣ୍ଡ ପାୱାରଫୁଲ୍ ରୁଲ୍ କରୁଥିଲା ନର୍ଥ ଇଣ୍ଡିଆରେ। ତେଣୁ ତାକୁ ବେସ୍ କରିକି ନର୍ଥ ଇଣ୍ଡିଆରେ ପର୍ଟିକୁଲାରଲି ହର୍ଷ କିଙ୍ଗଡମ୍ ନର୍ଥ ଇଣ୍ଡିଆରେ ବହୁତ ଫେମସ୍ ଥିଲେ, ତାକୁ ବେସ୍ କରାଇକି ଆଡ଼ମିନିଷ୍ଟ୍ରେସନ୍ ଚାଲୁଥିଲା। ଆଣ୍ଡ ଡେକାନରେ ଯେଉଁ ଚାଲୁକ୍ୟ ଥିଲେ, ଚାଲୁକ୍ୟମାନଙ୍କ ଆଡ଼ମିନିଷ୍ଟ୍ରେସନକୁ ଏମାନେ ଫଲୋ କରୁଥିଲେ। ତ କେମିତି ଥିଲା ପର୍ଟିକୁଲାରଲି ଆଡ଼ମିନିଷ୍ଟ୍ରେସନ୍ ସେମାନଙ୍କର? କିଙ୍ଗ ଥିଲେ ହେଡ଼୍ ଅଫ୍ the administrator. ଯେମିତି ଆମର ଚିଫ୍ ମିନିଷ୍ଟର ଅଛନ୍ତି ହେଡ଼୍ ଅଫ୍ the administrator, ସେମିତି କିଙ୍ଗ ଥିଲେ ସେମାନେ head of the administrator and commander in chief arm forces. ତାଙ୍କର ଯେଉଁ ଆର୍ମ ଫୋର୍ସ ଥିଲା, ଯେଉଁ ଆର୍ମି ଥିଲା, ତାର ବି ହେଡ଼୍ ଥିଲେ କିଙ୍ଗ।
ଠିକ୍ ଅଛି, କମାଣ୍ଡର ଥିଲେ। ୟୁଜୁଆଲି ଦ ଏଲ୍ଡେଷ୍ଟ ସନ୍, ତାଙ୍କର ଯେଉଁ କିଙ୍ଗ ମାନଙ୍କର ଯେଉଁ ଏଲ୍ଡେଷ୍ଟ ସନ୍, ବଡ଼ ପୁଅ ଥିଲେ, ସେମାନେ ପର୍ଟିକୁଲାରଲି ରାଜାଙ୍କ ପରେ ରାଜା ହେଉଥିଲେ। ଆଉ ତାଙ୍କର ଯେଉଁ ସାନ ପୁଅମାନେ ଥିଲେ, ସେମାନେ ପ୍ରୋଭିନ୍ସିକାଲ ଗଭର୍ଣ୍ଣର୍ସ ରହୁଥିଲେ। ମତଲବ ତାଙ୍କ ମେନ୍ ଏରିଆର ଯେଉଁ ସାଇଡ଼୍ରେ ଛୋଟ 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 ସବୁ ପ୍ରୋଭିନ୍ସ ଥିଲା, ଷ୍ଟେଟ୍ ବଗେରା ଥିଲା, ସେସବୁ ଏରିଆ ମାନଙ୍କରେ ଛୋଟ ପୁଅମାନଙ୍କୁ ଦିଆଯାଉଥିଲା ରାଜକାର୍ଯ୍ୟ। ଆଉ ବ୍ରଦର୍ସ ମାନେ ପରସ୍ପର ଭିତରେ, ଭାଇମାନେ ପରସ୍ପର ଭିତରେ ଝଗଡ଼ା କରୁଥିଲେ ଇଏ କରିବା ପାଇଁ, ମତଲବ ତାଙ୍କ ରାଜଗାଦି ସମ୍ଭାଳିବା ପାଇଁ ସେମାନେ ପରସ୍ପର ଭିତରେ ବ୍ୟାଟେଲ୍ କରୁଥିଲେ। ସମସ୍ତଙ୍କୁ ରାଜା ହେବାର ଇଚ୍ଛା ଥିଲା। Princes were rarely appointed, but Chandrabalavi Amoghavarsha, one minute, but Chandrabalavi ଥିଲେ ଅମୋଘ ବର୍ଷ ୱାନ୍ଙ୍କର ଗୋଟେ ଝିଅ, ଯିଏକି administered Raichur Doab for some time. ଦେଖନ୍ତୁ, ୟାଙ୍କ ଭିତରେ କ'ଣ ହେଇଥିଲା? ଲେଡ଼ିଜ୍ ମାନଙ୍କୁ ନର୍ମାଲି ରାଜକାର୍ଯ୍ୟ ଦିଆଯାଉନଥିଲା, ସେମାନେ ଆପଏଣ୍ଟମେଣ୍ଟ ହେଉନଥିଲେ କୌଣସି ଏରିଆରେ ବି। କିନ୍ତୁ ଅମୋଘ ବର୍ଷ ୱାନ୍ଙ୍କର ଜଣେ ଡଟର ଥିଲେ, ଯାଙ୍କ ନାଁ ଚନ୍ଦ୍ରବାଲାବି। ସିଏ କ'ଣ କରିଥିଲେ? ରାଇଚୁର ଦୁଆବରେ ତାଙ୍କୁ କିଛି ସମୟ ପାଇଁକି ରାଜକାର୍ଯ୍ୟ ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଠିକ୍ ଅଛି, ଇଏ ଆପଣ ମନେ ରଖିପାରିବେ। କିଙ୍ଗସ୍ ମାନଙ୍କ ଚାରିପଟେ କିଛି ମିନିଷ୍ଟର୍ସ ରହୁଥିଲେ, ମନ୍ତ୍ରୀମାନେ ରହୁଥିଲେ, ଯେଉଁମାନେ ବି ହେରିଡିଟାରୀ। ହେରିଡିଟାରୀ ମାନେ ଯଦି ଆପଣଙ୍କର କୌଣସି ମନ୍ତ୍ରୀ ଜଣେ ରାଜକାର୍ଯ୍ୟ ସମ୍ଭାଳୁଛନ୍ତି, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ସେମ୍ ମନ୍ତ୍ରୀ ପୋଷ୍ଟରେ ରହୁଥିଲେ। ହେଲା, ଯେମିତି ଆଜିକାଲି ଆମର ମିନିଷ୍ଟରାଲ ପୋଷ୍ଟ ବି ସେମ୍ ହେଇଗଲାଣି। ଅବଶ୍ୟ ଭୋଟିଂ କରୁଛନ୍ତି ନାଁକୁ ମାତ୍ର, କିନ୍ତୁ ମିନିଷ୍ଟର, ମିନିଷ୍ଟରଙ୍କ ପୁଅ, ମିନିଷ୍ଟରଙ୍କ ନାତି, ସିଏ ବି ଧୀରେ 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 ସେଇ ପୋଷ୍ଟରେ ପଶି ଯାଉଛନ୍ତି। ଠିକ୍ ଅଛି, ସେମିତି ଏ ଟାଇମ୍ରେ ବି ସେଇ ଜିନିଷ ଚାଲିଥିଲା। There were minister foreign affairs ମାନଙ୍କ ପାଇଁ ଜଣେ ମନ୍ତ୍ରୀ ରହୁଥିଲେ, ରେଭିନ୍ୟୁ ପାଇଁ ରହୁଥିଲେ, ଟ୍ରିଜର ସମ୍ଭାଳିବା ପାଇଁ ଜଣେ ରହୁଥିଲେ, ଆର୍ମି ରହିବା ପାଇଁ ଜଣେ ମିନିଷ୍ଟର ରହୁଥିଲେ, ଚିଫ୍ ଜଷ୍ଟିସ୍ ଆଣ୍ଡ ପୁରୋହିତ ପାଇଁ ବି ଜଣେ ମିନିଷ୍ଟର ରହୁଥିଲେ। ଇଏ ପର୍ଟିକୁଲାରଲି ବ୍ରାହ୍ମଣ କାଟାଗୋରୀର ରହୁଥିଲେ। More than one post could be combined. There were also officials for the household. Household ପାଇଁକି ବି ଜଣେ ଅଫିସିଆଲ ରହୁଥିଲେ, ଯାହାକୁ ଅନ୍ତପୁର ବି କାହାକୁ କୁହାଯାଉଥିଲା। ଠିକ୍ ଅଛି। Court was a center for dispensing, ଯେଉଁ ତାଙ୍କର ରାଜ ତାକୁ କ'ଣ କହନ୍ତି, ରାଜାଙ୍କ କୋର୍ଟ ଯେଉଁ ଥିଲା, ଠିକ୍ ଅଛି, ସେଠି ଜଷ୍ଟିସ୍ ମିଳୁଥିଲା, ପଲିସି ତିଆରି ହେଉଥିଲା, କଲଚରାଲ ଇଭେଣ୍ଟସ୍ ହେଉଥିଲା। କିଙ୍ଗସ୍ ପୋଜିସନ୍ ଆପଣମାନେ ଜାଣିଲେ, ହେରିଡିଟାରୀ ରହିଲା। ୱାର୍ସ, ଫ୍ରିକ୍ୱେଣ୍ଟଲି ୱାର୍ ହେଉଥିଲା, କାରଣ ନେବରିଂ ଏରିଆଜରୁ ବି ଲୋକମାନଙ୍କର ଇଚ୍ଛା ରହୁଥିଲା କି ଆମେ ଯାଇକି ରାଜକାର୍ଯ୍ୟ ସମ୍ଭାଳିବୁ। ଅଲଗା ରାଜାମାନେ ବି ରାଜଗାଦି ଆଉ ଗୋଟେ ରାଜ୍ୟକୁ ଅକ୍ତିଆର କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ପ୍ରାୟ ପର୍ଟିକୁଲାରଲି ୱାର୍ ରହୁଥିଲା। Bearing arms for self protection was the right of an individual, according to writer Medhatithi. Medhatithi ଜଣେ ରାଇଟର ଥିଲେ, ଯିଏ କହୁଥିଲେ କି ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ସିଏ ଆର୍ମସ୍, ମତଲବ କେହି ଲୋକ ଯେଉଁ ଯୁଦ୍ଧର ସାମଗ୍ରୀ ସବୁ ହେଲା, ସେସବୁ ଜଣେ ଜିନିଷ ପାଖରେ ରଖିପାରୁଥିଲା। Territories were directly administered or ruled by vassals. କିଛି ଭେସଲ୍ସ ଥିଲେ ଯାହାଙ୍କ ଦ୍ୱାରା ରୁଲ୍ ହେଉଥିଲା ଟେରିଟୋରି ଅର୍ ୟା ଫିର୍ ଡାଇରେକ୍ଟଲି ରାଜାଙ୍କ ଦ୍ୱାରା ଆଡମିନିଷ୍ଟ୍ରେସନ୍ ହେଉଥିଲା। ଏବେ ଆମେ ଏଟାର ଲାଷ୍ଟ ସ୍ଲାଇଡ୍ ଏ ଭିଡ଼ିଓର। ଯଦି ଆମେ ଦେଖିବା ଟେରିଟୋରିଆଲ ଡିଭିଜନ କେମିତି ଥିଲା ସେମାନଙ୍କର, ଯଦି ପାଳ ଓ ପ୍ରତିହାର, ପାଳ ପ୍ରତିହାର ମାନେ ପାଳମାନେ ଇଷ୍ଟର୍ଣ୍ଣରେ ରହିଲେ, ପ୍ରତିହାର ମାନେ ୱେଷ୍ଟର୍ଣ୍ଣରେ ରହିଲେ, ପି ପି, ଠିକ୍ ଅଛି। ପାଳ ଏ ପି ଏ ହେଲେ ଇଷ୍ଟର୍ଣ୍ଣ, ପି ଆର୍ ହେଲେ ୱେଷ୍ଟର୍ଣ୍ଣ। ଇଏ ସବୁ ଜିନିଷ ମନେ ରଖନ୍ତୁ ଆପଣ, ସର୍ଟକଟ୍ ଆପଣ ମନେ ରଖିପାରିବେ। ଭୁକ୍ତି କହୁଥିଲେ ତାଙ୍କର ଯେଉଁ ପ୍ରୋଭିନ୍ସ ଥିଲା, ମେନ୍ ଷ୍ଟେଟ୍ ଛାଡ଼ନ୍ତୁ, ଯେଉଁ ସାଇଡ଼୍ରେ ଯେଉଁ ପ୍ରୋଭିନ୍ସ ଥିଲା ତାଙ୍କୁ ଭୁକ୍ତି କୁହାଯାଉଥିଲା, ଠିକ୍ ଅଛି। ଅଣ୍ଡର ଉପରିକା, ତାଙ୍କର ଯେଉଁ ଭୁକ୍ତିରେ ଗୋଟେ ଗୋଟେ ଗଭର୍ଣ୍ଣରକୁ ପୋଷ୍ଟ କରାଯାଉଥିଲା, ଗଭର୍ଣ୍ଣରକୁ କୁହାଯାଉଥିଲା ଉପାରିକା, ଠିକ୍ ହେ। ମଣ୍ଡଳ ଅର୍ ବୈଶ୍ୟ, ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହୁଥିଲା, ଷ୍ଟେଟ୍ରେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ରହୁଥିଲା, ତାକୁ କୁହାଯାଉଥିଲା ମଣ୍ଡଳ ଅର୍ ବିଷୟ, ଅଣ୍ଡର ବିଷୟପତି। ଆଉ ତାର ଯେଉଁ ହେଡ଼୍ ରହୁଥିଲେ ତାଙ୍କୁ କୁହାଯାଉଥିଲା ବିଷୟପତି। ପାଟାଳ, unit for realization of land revenue and law and order. ଯିଏ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଥିଲେ, ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ସନ୍ କରୁଥିଲେ, ସେମାନଙ୍କୁ କୁହାଯାଉଥିଲା ପାଟାଳ। ତ ବର୍ତ୍ତମାନ କ'ଣ ହେଲା? ଭୁକ୍ତି ସବୁଠୁ ହାଇଏଷ୍ଟ ଫର୍ମରେ ରହିଲା, ଠିକ୍ ଅଛି। ପ୍ରୋଭିନ୍ସକୁ କୁହାଯାଉଥିଲା ଭୁକ୍ତି। ପ୍ରୋଭିନ୍ସ ଭିତରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଯେଉଁ ରହିଲା ତାକୁ କୁହାଗଲା ବିଷୟ ୟା ଫିର୍ ମଣ୍ଡଳ। ଅର୍ ବିଷୟର ତଳକୁ ରହିଲା ପାଟାଳ, କେତେ ଗୋଟେ ପାଟାଳ ମିଶିକି ବିଷୟ, ବିଷୟ ମିଶିକି ଭୁକ୍ତି ହେଲା। ଏଇଟା ମନେ ରଖିପାରିବେ। ରାଷ୍ଟ୍ରକୂଟ ଏମ୍ପାୟାର, ରାଷ୍ଟ୍ରକୂଟ ମାନେ ଏଇ ଡେକାନ ଏରିଆରେ ରାଜ କରୁଥିଲେ। ତ ସେମାନଙ୍କର କେମିତି ଥିଲା? ପ୍ରୋଭିନ୍ସକୁ କୁହାଯାଉଥିଲା ରାଷ୍ଟ୍ର। ଆଙ୍କର ପ୍ରୋଭିନ୍ସକୁ କୁହାଯାଉଥିଲା ଭୁକ୍ତି, ଆଙ୍କର ପ୍ରୋଭିନ୍ସକୁ କୁହାଯାଉଥିଲା ରାଷ୍ଟ୍ର। ଆଉ ତାଙ୍କୁ ଯିଏ ହେଡ଼୍ କରୁଥିଲେ ତାଙ୍କୁ କହୁଥିଲେ ରାଷ୍ଟ୍ରପତି, ହେଲା। ବିଷୟ, ଆଙ୍କର ବି ସେ ସେମ୍ ଡିଷ୍ଟ୍ରିକ୍ଟକୁ ବିଷୟ କୁହାଯାଉଥିଲା ଆଉ ବିଷୟପତି ହେଡ଼୍ ଥିଲେ। ଭୁକ୍ତି, ଆଙ୍କର ଯାହାକୁ ପାଟାଳ କୁହାଯାଉଥିଲା, ଆଙ୍କର ରାଷ୍ଟ୍ରକୂଟରେ ତାଙ୍କୁ ଭୁକ୍ତି କୁହାଯାଉଥିଲା। ହେଲା, ତାମାନେ କେତେ ଗୁଡ଼ିଏ ଭୁକ୍ତି ମିଶିକି କେତେବେଳେ ବିଷୟ ଆଉ କେତେ ଗୁଡ଼ିଏ ବିଷୟ ମିଶିକି ରାଷ୍ଟ୍ର ହେଉଥିଲା। ଠିକ୍ ଅଛି। Village was placed below this administrative units. ତା ପୁରା ତଳେ ରହୁଥିଲା ଭିଲେଜ। ଭିଲେଜ ପୁରା ବେସିକ୍ ୟୁନିଟ୍। ଆମର ବି ଯେମିତି ଭିଲେଜ ହେଉଛି ବେସିକ୍, ଆଡମିନିଷ୍ଟ୍ରେସନର ବେସିକ୍ ୟୁନିଟ୍ ହେଉଛି ଭିଲେଜ, ତାଙ୍କର ବି ସେମିତି ବେସିକ୍ ୟୁନିଟ୍ ଥିଲା village. Its administration was carried out by village headman. ଆଉ ଭିଲେଜର ଯେଉଁ ହେଡ଼ମ୍ୟାନ୍ ଥିଲେ, ସିଏ ହେଉଛନ୍ତି ଆଡମିନିଷ୍ଟ୍ରେସନ କରୁଥିଲେ, ଯାହାଙ୍କୁ କୁହାଯାଏ ସରପଞ୍ଚ। ସରପଞ୍ଚ ସେତେବେଳେ କୁହାଯାଉଥିଲା କି ଗାଁର ମୁଖିଆ କୁହାଯାଉଥିଲା ସେ ଟାଇମ୍ରେ। ଆଉ ତାଙ୍କ ପୋଷ୍ଟ ବି ହେରିଡେଟାରୀ ରହୁଥିଲା, ମାନେ ଯଦି ବାପା ହେଲେ ସରପଞ୍ଚ, ମୁଖିଆ ହେଲେ, ତାଙ୍କ ପୁଅ ବି ରହୁଥିଲେ ମୁଖିଆ। They were paid by rent free land grants. ସେମାନେ ତାଙ୍କୁ କିଛିଟା ଜାଗା ଦିଆଯାଉଥିଲା। ଯେଉଁ ହେଡ଼ମ୍ୟାନ୍ ଥିଲେ ଭିଲେଜର, ତାଙ୍କୁ କିଛିଟା ଏରିଆ ଦିଆଯାଉଥିଲା, ଯେଉଁଥିରେ ଯାହାର ସେ ମତଲବ ରେଭିନ୍ୟୁ ଦେଉନଥିଲେ, ରେଣ୍ଟ ଦେଉନଥିଲେ ରାଜାଙ୍କୁ। ଆଉ ସେମାନଙ୍କୁ ହେଲ୍ପ କରିବା ପାଇଁ ହେଡ଼ମ୍ୟାନକୁ କିନ୍ତୁ ଗାଁରେ କେତେଜଣ ଏଲ୍ଡର ପର୍ସନ୍ ରହୁଥିଲେ, ଯାହାଙ୍କୁ ଗ୍ରାମ ମହାଜନ କୁହାଯାଏ ଆଉ ଗ୍ରାମ ମହାତର ବି କୁହାଯାଏ ସେମାନଙ୍କୁ। ଠିକ୍ ଅଛି। ଏସବୁ ଜିନିଷ ମନେ ରଖିପାରିବେ। ଯେଉଁ ମ୍ୟାଚ୍ କରିବା ପାଇଁ କୋଶ୍ଚିନ୍ ପଡ଼େ, ସେଥିରେ ମେ ବି ହେଲ୍ପଫୁଲ୍ ହେଇପାରିବ। ଲ ଆଣ୍ଡ ଅର୍ଡ଼ର ରେସ୍ପନ୍ସିବିଲିଟି କେଉଁମାନେ ମେଣ୍ଟେନ୍ କରିଥିଲେ? କଟୁଆଳ। ପଢ଼ିଥିବେ ଆମେ ଛୋଟବେଳେ ବି କଟୁଆଳ, ରାଜା ରାଣୀ ଏସବୁ ଖେଳୁନା ଆମେ ଛୋଟବେଳେ? ତ କଟୁଆଳ ଏକ ଗୋଟେ ନାଁ ଥିଲା, ସେମାନେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଥିଲେ। ହେରିଡେଟାରୀ ରେଭିନ୍ୟୁ ଅଫିସର ଡେକାନରେ ରହୁଥିଲେ, ତାଙ୍କୁ କୁହାଯାଉଥିଲା ନାଡ ଗାଭୁନ୍ଦାସ ଅର୍ ଦେଶ ଗ୍ରାମ ମୁକ୍ତସ କୁହାଯାଏ। State was essentially secular. Secular ମାନେ ସେଠି ସବୁ ରିଲିଜିଅନକୁ ସମ୍ମାନ ଦିଆଯାଉଥିଲା। Kings were worshippers of Shiva. ଯେଉଁମାନେ ରାଜା ଥିଲେ, ସେମାନେ ଶିବଙ୍କୁ ଆରାଧନା କରୁଥିଲେ କିମ୍ବା ବିଷ୍ଣୁ କିମ୍ବା ଜୈନିଜିମ୍ ଥିଲେ କିମ୍ବା ବୁଦ୍ଧିଜିମ୍, ବୁଦ୍ଧଙ୍କୁ ୱାର୍ସିପ୍ କରୁଥିଲେ। ବଟ୍ ପାଟ୍ରୋନାଇଜ, କିନ୍ତୁ ସେମାନେ ସବୁ ପ୍ରକାର ରିଲିଜନକୁ ସମ୍ମାନ କରୁଥିଲେ। ଏମିତି ନାହିଁ କି କେବଳ ଶିବ ଭକ୍ତମାନେ ଅନ୍ୟ ଯେଉଁ ଠାକୁରଙ୍କୁ ପୂଜା କରୁଥିଲେ, ସେମାନେ ସେମାନଙ୍କ ପ୍ରତି ଡିସରେସ୍ପେକ୍ଟଫୁଲ୍ ନଥିଲେ। ଠିକ୍ ଅଛି। ତେଣୁ ଇଏ ହେଲା ଆପଣମାନଙ୍କର ଟୋଟାଲ ଯେଉଁ ମେଡ଼ିଭାଲ ହିଷ୍ଟ୍ରିର ଜଷ୍ଟ ଗୋଟେ ବେସିକ୍ ଜିନିଷ ମୁଁ ଆପଣଙ୍କୁ ଦେଲି। ନେକ୍ସଟ ଆମେ ପଢ଼ିବା ଚୋଳ ରୁଲର ବିଷୟରେ, ଚୋଳ କିଙ୍ଗଡମ୍ ବିଷୟରେ। ସେ ଭିଡ଼ିଓଟା ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆଣିବି। ତେଣୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ। ଯଦି କିଛି ଇମ୍ପ୍ରୁଭମେଣ୍ଟ ବି ଦରକାର, କାହାକୁ କିଛି ନେସେସରି ଅଛି କିଛି ପର୍ସନାଲ୍ କନସଲଟେସନ୍ ପାଇଁ, ତ ନିଶ୍ଚୟ ମୋତେ କଣ୍ଟାକ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି। Tata, bye bye and take care.